ଏ ଥାଉ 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 ଗେଲି, ସେତିକି ଥାଉ, ସେତିକି ଥାଉ। କଳା କୁଆକୁ ଯେତେ ପାଉଡର ଲଗେଇଲେ ସେ କ'ଣ ଧଳା ହେଇଯିବ? ସେଇ କଳା କୁଆ ହେଇକି ରହିବ। ତୁ ଏତେ ଥାଉ ଥାଉ, ସେତିକି ଥାଉ ଥାଉ। ସୋ ଫ୍ରେଣ୍ଡ, ଦିନ ସାରା ଟୋଟାଲ୍ ଟାଇମ୍ ମିଳିନଥିବା ଯୋଗୁଁ ଭିଡ଼ିଓ ଷ୍ଟାର୍ଟ ହେଇପାରିନଥିଲା। ପଇସାର ପ୍ରବଳ ଅଭାବ ଥିବା ଯୋଗୁଁ ବର୍ତ୍ତମାନ ସନ୍ଧ୍ୟାବେଳେ ଟାଇମ୍ ଆସି ବର୍ତ୍ତମାନ 5ଟା 10-15 ହେଇସାରିଲାଣି। ଏତିକି ବେଳକୁ ପୁଅକୁ ଗେଲ ସାଙ୍ଗରେ ବାବାଙ୍କ ସାଙ୍ଗରେ ପୁଅକୁ ପଠେଇକି ସିଆଡ଼କୁ ଆମେ ଏଠି ଭିଡ଼ିଓଟାକୁ ଷ୍ଟାର୍ଟ କରୁଛୁ। ଆଜିର ଭିଡ଼ିଓଟା ପୁରା ଖତରନାକ ହେବାକୁ ଯାଉଛୁ, କାହିଁକି ନା ଆପଣ ସମସ୍ତେ ବହୁତ ସାରା କୋଶ୍ଚିନ୍ ପଚାରୁଛନ୍ତି ଆଉ ଆମେ ତାର ଆନ୍ସର ଦେବା। ମଜା ଅଲଗା ପ୍ରକାର ଆସିବ। ସବୁଠୁ ବର୍ତ୍ତମାନ ଗେଲି, ତୁମର ମନ କଥାଟା କହିଦିଅ।
ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ।
ମୁଁ ବାରମ୍ବାର କହିଛି, ଦୁନିଆର ସବୁ ଜିନିଷ ଟେମ୍ପୋରାରୀ, କିନ୍ତୁ ଗେଲିଙ୍କର ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ, ସେଇଟା ସବୁବେଳେ ପରମାନେଣ୍ଟ। ତ ଗେଲିଙ୍କ କଥା ମାନେ ଭିଡ଼ିଓଟାକୁ ଲାଇକ୍ କରିଦିଅନ୍ତୁ। ତାପରେ ଚାଲନ୍ତୁ, ଆଜିର ଖତରନାକ ଭିଡ଼ିଓ ଏଠି ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚନ୍ ଯାହାଙ୍କର ଆମେ ପିକ୍ କରୁଛୁ, ତାଙ୍କ ନାଁ ଅଛି ରାଜେଶ ବାରିକ। ସେ ଲେଖିଛନ୍ତି, ଭାଇ, ଆମ ଗେଲି ଭାଉଜଙ୍କର ବୟସ କେତେ? କେତେ ବୟସଟା ଫାଇନାଲ ମୁଁ ଆପଣଙ୍କୁ ହିସାବ କରିକି ଏବେ କହିପାରିବିନି, ଖାଲି ଏତିକି କହିଦେଉ ଶୁଣ, ସେ ଜନ୍ମ ହେଇଥିଲେ 1997 ମସିହାରେ। ବାକି କେତେ କ'ଣ ହେଇଥିବ ଆପଣ ହିସାବ କରିଦେବେ ଆଉ, ନା କ'ଣ କହୁଛ?
ବୁଢ଼ୀ ହେଲେଣି।
କ'ଣ ବୁଢ଼ୀ? କି ଆଶ୍ଚର୍ଯ୍ୟ କଥା! ଆଉ ଦେଖ, ବହୁତ ୟୁଟ୍ୟୁବର ଅଛନ୍ତି, ତାଙ୍କର ବୟସ ଲୁଚାନ୍ତି ହେଲା। କିଛି ୟୁଟ୍ୟୁବରଙ୍କୁ ମୁଁ ଦେଖିଛି, ତାଙ୍କ ବୟସ ଆପଣ ଭଲ କି ଦେଖିବା ପାଇଁ ଯିବେ, 45-50 ହେଇଯିବ ହେଲା। ତାଙ୍କୁ ଟିକେ ପଚାରିଦେବେ ତାଙ୍କ ବୟସ କେତେ, 12, ନାଇଁ ନାଇଁ 15, 14, ଏଇ ଟାଇପ୍ର କହିବେ ହେଲା। ଭାଇ, ଆମର ସେସବୁ ଧନ୍ଦାରେ ହେଲା, ଆମର ବୟସ ଯେତିକି ଆମେ ସତ ସତ କହିବା। ଆପଣ ବୁଢ଼ା ଭାବନ୍ତୁ, ବୁଢ଼ୀ ଭାବନ୍ତୁ, କିଛି ଫରକ ପଡ଼ୁନି ହେଲା। ସତ କହିବାକୁ କିଆ ଡରିବି? ସତ କହିବି ପଛେ ମଲେ ମରିବି, ନା କ'ଣ କହୁଛ ହେଲେ? ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ପଚାରିଛନ୍ତି ମିଷ୍ଟର ମିସେସ୍ ନାୟକ। ସେ ଲେଖିଛନ୍ତି, ଭାଇ, କେବେ ସେକେଣ୍ଡ ପିଲା କରୁଛ? ଗୋଟେ କାମ କରିବା, ଏ ଆର ସପ୍ତାହ ଆଡ଼କୁ ରବିବାରେ ଦେଖି ଗୋଟେ କୋଉଦିନ କରିଦେବା। ଆଉ ମାନେ କି ଆଶ୍ଚର୍ଯ୍ୟ ମଣିଷ! ହଜାର ଥର ମୁଁ ଭିଡ଼ିଓରେ କହିଛି ଯେ ଆମର ସେ ଗୋଟେ ମାତ୍ର ହବ ହେଲା। କି ମୁଁ କହିପାରିବିନି ହେଲା। କୋଡ଼ାଚକି କାମୁଡ଼ି ଦେଇତେ ଇଚ୍ଛା ହେଉଛି ସିରିୟସଲି। ପାଖରେ ଥିଲେ ମୁଁ କାମୁଡ଼ି ସାରନ୍ତିନି କେତେବେଳୁ। ବଡ଼ ବିରକ୍ତ ଲାଗେ ମୋତେ। ଧୃତରାଷ୍ଟ୍ର ଗାନ୍ଧାରୀ ଭାବିଦେଲେ ଆମକୁ। ସେକେଣ୍ଡ ପିଲା, ଥାର୍ଡ଼ ପିଲା, ଫୋର୍ଥ ପିଲା, ଫିଫ୍ଥ ପିଲା, ଏମିତି ପିଲା ଚାଲିଥିବ ତ ଆଉ 100ଟା ପିଲା ଜନ୍ମ କରିଥିବ। କୋଡ଼ାଚକି କାମୁଡ଼ି ଦେବି। ନେକ୍ସଟ କମେଣ୍ଟ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ସନ୍ତୋଷ ଆଡ଼ି। ସେ ଲେଖିଛନ୍ତି, ଭାଇ, ପାର୍ଟ ଟାଇମ୍ ଇନକମ୍ ପାଇଁ ୟୁଟ୍ୟୁବରେ କ'ଣ କଲେ ହେଇପାରିବ? ମାନେ ଆପଣ ଭିଡ଼ିଓ ବନେଇବା କଥା କହୁଛନ୍ତି କି? ଯଦି ଭିଡ଼ିଓ ବନେଇବା କଥା କହୁଛନ୍ତି, ଚାଲନ୍ତୁ ମୁଁ ଆପଣଙ୍କୁ ସର୍ଟରେ କିଛି ଆଇଡ଼ିଆ ଦେଇଦେଉଛି ହେଲା, କେମିତି କ'ଣ ଭିଡ଼ିଓ ବନେଇବେ ତାହେଲେ ଆପଣଙ୍କୁ ଇନକମ୍ ହେଇପାରିବ। ଦେଖନ୍ତୁ, ଯଦି ଆମ ଭଳିଆ ଫ୍ୟାମିଲି ବ୍ଲଗ୍ ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣଙ୍କୁ ଗୋଟେ ଜିନିଷ ଧ୍ୟାନ ରଖିବାକୁ ପଡ଼ିବ। ଆପଣ ଫ୍ୟାମିଲି ଭିତରେ ଯେଉଁ ଝଗଡ଼ା ମଗଡ଼ା ସିନ୍ ଚାଲିଥିବ ନା, ସେସବୁ ଭିଡ଼ିଓ ବନେଇକି ଆପଣ ଭିଡ଼ିଓ ଅପଲୋଡ଼ କରିବେ ୟୁଟ୍ୟୁବରେ। ତାହେଲେ ଯାଇକି ଲୋକ ଦେଖି, ଆରେ ମସଲା ଅଛି, ତାଙ୍କ ଘରେ ଏମିତି ଝଗଡ଼ା ହେଇଗଲା, ଚାଲ ଦେଖିବା, ମଜା ନେବା ହେଲା। ତାହେଲେ ଆପଣଙ୍କ ଭିଡ଼ିଓର ଭ୍ୟୁ ଆସିବ, ଆପଣ ଚ୍ୟାନେଲ୍ ଗ୍ରୋ କରିବ, ନହେଲେ ଆମ ଭଳିଆ ନାମ ନେବେ। ନେକ୍ସଟ ହେଉଛି, ଆପଣ ଯଦି ରୋଷ୍ଟ ଭିଡ଼ିଓ ବନେଇବା ପାଇଁ ଚାହୁଁଥିବେ, ତାହେଲେ ଆପଣ ଟିକେ ସୋଦାସୋଦି ଶିଖିବାକୁ ପଡ଼ିବ। ଆଉ କୌଣସି ଗୋଟେ ଟ୍ରେଣ୍ଡିଂ ଟପିକ୍କୁ ଉଠେଇ ଆଣିବେ, ଉଠେଇ ଆଣିକି ତାକୁ ମା ଭଉଣୀ ନେଇକି ସୋଦି ଦେଇ ଚାଲିଯିବେ ହେଲା। ଯଦି ଅପଲୋଡ଼ କରିଦେବେ, ଲୋକଙ୍କୁ ମଜା ଲାଗିବ, ସୋଦା ହେଉଛି, ଦେଖିବ ଆଉ ମଜା ଆସିବ ଅଲଗା ପ୍ରକାର। ବାସ୍, ସେଥିରୁ ବି ଆପଣଙ୍କର ବଢ଼ିଆ ଭ୍ୟୁ ଆସିବ, ଚ୍ୟାନେଲ୍ ବି ଜଲ୍ଦି ଜଲ୍ଦି ଗ୍ରୋ କରିଯିବ। କିନ୍ତୁ ଆପଣଙ୍କର ଇଜ୍ଜତ ଚାଲିଯିବ, ଆପଣ ଫ୍ୟାମିଲି ଆଗରେ ମୁହଁ ଦେଖେଇ ପାରିବେନି, ମନେ ରଖିଥାନ୍ତୁ। ସବୁ ଜିନିଷର ପ୍ଲସ୍ ମାଇନସ୍ ଦୁଇଟା ପଏଣ୍ଟ ଅଛି, ଦେଖିଥିବେ। ଆଉ ଯଦି ଆପଣ ବ୍ଲଗ୍ ଚ୍ୟାନେଲ୍ ବନେଇକି ଚଲାଉଛନ୍ତି, ଆପଣଙ୍କର ଭ୍ୟୁ ଆସୁନାହିଁ, ସପୋଜ ଆପଣ ଭ୍ୟୁ ଆସିଲାନି, ତାହେଲେ ଆପଣ କ'ଣ କରିବେ? ଆପଣଙ୍କର ସପୋଜ ଗୋଟେ ମୋବାଇଲ ଦରକାର ଭିଡ଼ିଓ ବନେଇବା ପାଇଁ, ଯଦି ଦରକାର ବି ନଥାଏ ତାହେଲେ ଗୋଟେ ମୋବାଇଲ କିଣିଦେବେ, କାହିଁକିନା ଆମର ଭ୍ୟୁ ଆଣିବାର ଅଛି ହେଲା। ତ ମୋବାଇଲ ଗୋଟେ ଆଣିବା ପାଇଁ ଯିବେ। ଏବେ ଆପଣଙ୍କ ଘର ପାଖରେ ଯେଉଁ ମୋବାଇଲ ଦୋକାନ ଥିବ ସେଠୁ ନ ଆଣିକି ଆପଣ ଟ୍ରାଏ କରିବେ, ଆପଣଙ୍କ ଘର ପାଖରୁ ପଛେ 200 କିଲୋମିଟର ଦୂରରେ ପଛେ କୌଣସି ବଡ଼ ୟୁଟ୍ୟୁବରଙ୍କର ଯଦି ମୋବାଇଲ ଦୋକାନ ଥିବ, ଆପଣ ସେଠିକି ପଳେଇଯିବେ ହେଲା। ଟ୍ରେନରେ ଯାଆନ୍ତୁ, ସାଇକେଲରେ ଯାଆନ୍ତୁ, ବାଇକ୍ରେ ଯାଆନ୍ତୁ, କିଛି ଫରକ ପଡ଼ୁନି, କିନ୍ତୁ ସେଠିକି ଯିବେ। ଆଉ ସେଠିକି ଯାଇକି ସେଇଠୁ ମୋବାଇଲଟା କିଣିବେ ଆଉ ସେଇଟା ଭିଡ଼ିଓ ବନେଇବେ, ଭିଡ଼ିଓ ବନେଇକି ଚ୍ୟାନେଲରେ ଅପଲୋଡ଼ କରିବେ ଯେ ମୁଁ ଏତେ ବଡ଼ ଗୋଟେ ୟୁଟ୍ୟୁବରର ଦୋକାନରୁ ଯାଇକି ମୋବାଇଲଟା କିଣିକି ଆଣିଲି, ବୁଝିଲେ କି ନାହିଁ? ତାହେଲେ ଯାଇକି ଆପଣଙ୍କର ସେଇ ଭିଡ଼ିଓଟା ଭ୍ୟୁ ଆସିବ। ସେ ପୁଣି ଗୋଟେ ଭିଡ଼ିଓ ନୁହେଁ, ଟ୍ରାଏ କରିବେ ଦୁଇ ତିନିଟା ଭିଡ଼ିଓ ବନେଇବା ପାଇଁ ହେଲା। ବନେଇକି ଛାଡ଼ିବେ, ଦେଲେ ସେଇ ଭିଡ଼ିଓ ଗୁଡ଼ାର ଭ୍ୟୁ ଆସିବ, ଆପଣଙ୍କୁ ଲୋକ ଜାଣିବ, ବୁଝିଲେ କି ନାହିଁ?
ଦୁଇ ତିନିଟା ବନେଇବେନି।
ଆରେ ମୁଁ ତ ଆଇଡ଼ିଆ ଦେଉଛି, ମୁଁ କ'ଣ ଏଠି ମାନେ ନେଗେଟିଭ୍ ମାରୁଛି? ମୁଁ ଆଇଡ଼ିଆ ଦେଉଛି ହେଲା, କେମିତି କ'ଣ ଭ୍ୟୁ ଆଣି ହେବ, ଚ୍ୟାନେଲ୍ ଗ୍ରୋ କରିବ, ସେ ଆଇଡ଼ିଆ ଦେଉଛି। ତ ଏଇସବୁ କରିକି ଆପଣ ଆପଣଙ୍କ ଚ୍ୟାନେଲ୍ ଗ୍ରୋ କରିପାରିବେ। ନହେଲେ ଯଦି ଆପଣ ଭାବୁଥିବେ ନାଇଁ ଭାଇ ନାଇଁ, ଆମେ ସତ ରାସ୍ତାରେ ରହିକି ଆମେ ନିଜ ଦମରେ ନିଜ କଣ୍ଟେଣ୍ଟ ନିଜ ଷ୍ଟାଇଲରେ ବନେଇବା, ଲୋକଙ୍କୁ ହସେଇବା, ଏଣ୍ଟରଟେନ୍ କରେଇକି ଭଲ ଭାବରେ ଭିଡ଼ିଓ ବନେଇକି ଦୁଇ ପଇସା ହିରୋ ଇନକମ୍ କରିବା, ଯଦି ଏମିତି ଭାବୁଛନ୍ତି ତାହେଲେ ନାମ ନେବେ, ଆପଣ ମୋରି ଅବସ୍ଥାରେ ରହିବେ, ବୁଝିଗଲା କି ନାହିଁ? ଯେମିତି ମୁଁ ଡେଲି ଭିଡ଼ିଓ ବନେଇକି ଲୋକଙ୍କୁ ହସେଇଦେବା, ଆମ ଭିଡ଼ିଓ ଯିଏ ବି ଦେଖୁଥିବେ ନିହାତି ଏଣ୍ଟରଟେନ୍ ହେଇକି ଯାଉଥିବେ ହେଲା। ହସେଇବା ଚକ୍କରରେ ମୁଁ ଭିଡ଼ିଓ ବନଉଛି ମୋ ଷ୍ଟାଇଲରେ, ମୁଁ ମୋର ନର୍ମାଲ ଭାବରେ ରହୁଛି।
ଲୋକମାନେ କହୁଛନ୍ତି ଏମିତି ଭିଡ଼ିଓ ବନେଇଲେ ଟାଉଟର କହିବେ ବୋଲି।
ହଁ, ଲୋକ କହୁଛନ୍ତି ସିରିୟସଲି। କିଛି ୟୁଟ୍ୟୁବର ଅଛନ୍ତି, ମୁଁ ନାଁ ନେବିନି, ଯେଉଁମାନେ କହୁଛନ୍ତି ମୋତେ ଇନଡାଇରେକ୍ଟଲି ଯେ ମୁଁ ମୋ ଟାଇପ୍ର ଭିଡ଼ିଓ ବନେଇଲେ ଲୋକ ଟାଉଟର କହିବେ। କିନ୍ତୁ ସେଇମାନେ କିଛି ଦିନ ଆଗରୁ ଆମ ଭିଡ଼ିଓକୁ କପି କରିକି ଭିଡ଼ିଓ ବନାଉଥିଲେ, ଖୋଲାମ ଖୋଲାମ କହିଛନ୍ତି ବି ବାହାର ଜାଗାରେ ହେଲା। ମୁଁ କହିବିନି, କାହା ନାଁ ନେବିନି, ବୁଝିଲେ କି ନାହିଁ? ଇଏ ହେଲା କଥା। ତ ଛାଡ଼, ମୁଁ ଟାଉଟର, କିନ୍ତୁ କମେଡ଼ି ଫମେଡ଼ି ଟାଇପ୍ର କରିକି ଯେଉଁ ଭିଡ଼ିଓ ବନାଉଥିଲେ ଲୋକ ଏଣ୍ଟରଟେନ୍ କରିବା ପାଇଁ, ତା ବଦଳରେ କ'ଣ ମିଳୁଛି? ୟୁଟ୍ୟୁବ୍ ଦେଖ, ଭ୍ୟୁ ଦେଖ, ଆମ ଚ୍ୟାନେଲ୍ କେଉଁ ଲେବୁଲରେ ଅଛି। ଗୋଟେ ଚ୍ୟାନେଲ୍ 4 ବର୍ଷ ହେଇଗଲାଣି, ଆଜି ପର୍ଯ୍ୟନ୍ତ କେଉଁ ଲେବୁଲରେ ଅଛି, ବୁଝିପାରୁଛ ତ? ଏମିତିକା ଅବସ୍ଥା ହେଇଯିବ। ତ ଆପଣଙ୍କୁ ଟ୍ରେଣ୍ଡକୁ ଫଲୋ କରିବାକୁ ପଡ଼ିବ। ଝଗଡ଼ା, ଭାଷା, ଏଇ ଯେଉଁ ଦିନଭରିଆ କାମ, ଏଇସବୁ କରିକି ଆପଣ ଗ୍ରୋ କରିବାକୁ ପଡ଼ିବ। ସତ ରାସ୍ତାରେ ରହିଲେ ଆମ ଭଳିଆ ଅବସ୍ଥା ହେବ। ପଇସା ଏତେ ମାତ୍ରାରେ ୟୁଟ୍ୟୁବ୍ ଦେଇଦେଉଛି, ହଁ ନା ଦେଖୁଛ, ହେ ତୋ ସ୍ତ୍ରୀ ଛୋଟ, ତୁ ଏତେ ପଇସା ନେଇ କ'ଣ କରିବୁ ଯେ?
ସ୍ତ୍ରୀକି ପଇସା
ନା, ଯାହାର ଖରାପ ଭାବିବାରେ, ଯାହାର ସ୍ତ୍ରୀ ବଡ଼ ସାଇଜ୍ ଥିବ, ସେ ତାଙ୍କୁ ଦେଖୁଛି ନା ତା ସ୍ତ୍ରୀ ବଡ଼ ଅଛି ତ ଅଧିକ ଖାଉଥିବ, ତାହେଲେ ତାଙ୍କୁ ଅଧିକ ପଇସା ଦେଇଦେବ ହେଲା। କିଏ ଖରାପ ହେଇଗଲେ ମଜାକରେ କହୁଛୁ ହେଲା। ତ ସେଇ ହିସାବରେ ଦେଖୁଥିବେ ଆମର କେମିତି ଅବସ୍ଥା। ଓକେ, ଛାଡ଼, ଚାଲ ନେକ୍ସଟ କ୍ୱେଶ୍ଚନ୍ ପଢ଼ିବା। ନେକ୍ସଟ କ୍ୱେଶ୍ଚନ୍ ଗେଲି ପଢ଼ିବେ, କାହିଁକିନା ସେତେ ଲମ୍ବା କ୍ୱେଶ୍ଚନ୍ ପଢ଼ିପାରିବିନି। ହଁ, କୁହ।
ପଢ଼ିପାରିବେ ନୁହଁ, ସେ କ୍ୱେଶ୍ଚିନ୍ ଆନ୍ସର ସେ ଦେଇପାରିବେ।
ଦେଇପାରିବି। ତୁମେ ପଢ଼ିକି ଦେଖିଲ, କ୍ୱେଶ୍ଚନ୍ ପଢ଼ ପଢ଼।
ଭାଇ, ତମ ଲଭ୍ ଡେଟ୍?
କିଏ କ୍ୱେଶ୍ଚନଟା କରିଛନ୍ତି?
ଆସୁ କ୍ରିଏସନ୍।
ଆସୁ କ୍ରିଏସନ୍ ଲେଖିଛନ୍ତି କ'ଣ କୁହ?
ଭାଇ, ତମ ଲଭ୍ ଡେଟ୍ କେତେ କୁହ, ଆଉ ତମେ ଫାର୍ଷ୍ଟ ଟାଇମ୍ କେମିତି ଭାଉଜଙ୍କୁ ପ୍ରପୋଜ କରିଥିଲ, ନେକ୍ସଟ ଭିଡ଼ିଓରେ ଗୋଟେ କ୍ଲିପ୍।
ହ୍ୟାଲୋ, କେମିତି ପ୍ରପୋଜ କରିଥିଲି ସେ ସିନ୍ଟା ମୁଁ ଏବେ କ୍ୟୁ ଏନ୍ ରେ କହିପାରିବିନି।
ଆଗ ଡେଟ୍ଟା
ଡେଟ୍ଟା 22 ତାରିଖ।
22 ବୋଲି କୋଉ 22?
ମାନେ କୋଉ ଭାଇ ଖାଲି କହିଦିଅ ପ୍ଲିଜ୍, ବେଜତି କର ଆଉ ଟିକେ ହେଲା। କହିଦିଅ, ଗରମରେ ଉଦା ହେଇଯିବ, କହିପାରିବିନି। ତୁମେ କୁହ, ତୁମେ କୁହ, କୋଉ ମାସ?
ଏପ୍ରିଲ 22।
ଏପ୍ରିଲ 22ରେ। ଦେଖିଲ, ମୋର ମନେ ଅଛି। ମୁଁ ବାସ୍ ଗେଲି ମୁହଁରୁ ଶୁଣିବା ପାଇଁ ଚାହୁଁଥିଲି, ବୁଝିଲେ?
ମନେ କେବେ ଦେଖା ହେଇଥିଲା କହିଲ?
ଗେଲି, ତୁମେ ଏମିତି ରିସ୍କ ଜିନିଷ କୁହନି ହେଲା। ମୁଁ ଗୋଟେ ମାନେ ବେଇଜ୍ଜତି ହେଇଯାଉଛି। ଆଉ କେବେ ଦେଖା ହେଇଥିଲା ପ୍ରଥମେ କୁହ, ତୁମେ କୁହ। ଆମେ ଫାଷ୍ଟ ଫୋନ୍ରେ କଥା ହେଇକି ଲଭ୍ ହେଇଥିଲା ହେଲା। ଆମ ଲଭ୍ ଷ୍ଟୋରି ଯିଏ ଜାଣିଛନ୍ତି ଜାଣିଥିବେ। ଆମ ଫୋନ୍ରେ କଥା ହେଇକି ଲଭ୍ ହେଇଥିଲା, କେହି କାହାକୁ ଦେଖିନଥିଲେ। ପାଖାପାଖି ଦେଢ଼ ମାସ 2 ମାସ ପାଖାପାଖି କଥା ହେଲା ପରେ ତାପରେ ଦେଖା ହେଇଥିଲା, ହଁ କି ନାହିଁ? କେଉଁ ଡେଟ୍ରେ ଦେଖା ହେଇଥିଲା କହିଦିଅ ଟିକେ।
ଜୁନ୍ 14।
ଜୁନ୍ 14ରେ ଦେଖା ହେଇଥିଲା, ବୁଝିଲେ କି ନାହିଁ? ସେଦିନ ରଜ ଥିଲା। ହଁ, ଆଉ କ'ଣ ଗୋଟେ କ'ଣ କହିଥିଲା ଗୋଟେ?
ନେକ୍ସଟ ଭିଡ଼ିଓରେ ଗୋଟେ କ୍ଲିପ୍ ଦେବୁ, ପ୍ରପୋଜ କରିଥିଲା।
ପ୍ରପୋଜ ସିନ୍ ଗୋଟେ ଅଲଗା ପ୍ରକାର ଥିଲା। ମୁଁ ଏବେ କହିପାରିବିନି, କ୍ୟୁ ଏନ୍ ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ଯଦି କହିବେ ସମସ୍ତେ, ଯଦି ଏଗ୍ରି ଥିବେ, କମେଣ୍ଟ କରିଦେବେ।
ଭିଡ଼ିଓରେ କହିଛନ୍ତି।
ହଁ, ନେକ୍ସଟ ଭିଡ଼ିଓରେ ମୁଁ କ୍ଲିପ୍ ଗୋଟେ ଦେଇଦେବି କେମିତି ପ୍ରପୋଜ କରିଥିଲେ, ଠିକ୍ ଅଛି? ମଜା ଆସିବ ଅଲଗା ପ୍ରକାର। ସେଇ ଟାଇପ୍ର ରିହର୍ସାଲ୍ କରିଦେବା, ମାନେ ଆଉ ଥରେ ସେଇଟାକୁ ରିକ୍ରିଏଟ୍ କରିଦେବା, ମଜା ଆସିବ ଅଲଗା ପ୍ରକାର, ଯେମିତି ହେଇଥିଲା ସେମିତି ସିନ୍ ପୁରା। ଓକେ, ନେକ୍ସଟ କ୍ୱେଶ୍ଚନ୍ ଲେଖିଛନ୍ତି ପ୍ରଭାତ ଗୌଡ଼। ସେ ଲେଖିଛନ୍ତି, ଭାଇ ଗେହ୍ଲକୁ କେତେ ବର୍ଷ ହେଲା? 1.5 ବର୍ଷ ହେଇଛି ଏବେ ହେଲା। 1.5 ବର୍ଷ ପୁରା ଫାଇନାଲ୍ ନା? ହଁ, ଫାଇନାଲ୍ 1.5 ବର୍ଷ ହେଲା। ଆସିବ ଜଲ୍ଦି। ଓକେ, ଆକ୍ଚୁଆଲି ସନ୍ଧ୍ୟା ହେଇ ଆସିଲାଣି ନା, ବାହାରେ ଦେଖିଦିଅନ୍ତୁ, ପୁରା ଅନ୍ଧାର ହେଇ ଆସିଲାଣି। ବାବାଙ୍କ ପାଖରେ ପୁଅକୁ ଛାଡ଼ିକି ଆସିଲେ। ମା ଘରେ ନାହାନ୍ତି, ଆପଣ ଜାଣିଛନ୍ତି। ବାବା ଏଠି ଗୋରୁ ହେରିକା ବନ୍ଧାବନ୍ଧି କରୁଥିବେ, ପୁଅ ଏକୁଟିଆ ତଳେ ଅଛି, କାମ ବି ତଳେ କ'ଣ ଅଛି, ସେଥିପାଇଁ ଗେଲି ତଳକୁ ଗଲେ ପୁଅକୁ ରଖିବେ, କ'ଣ କାମ ଅଛି ଟିକେ କରିବେ, ତାହେଲେ ମୁଁ କମେଣ୍ଟ କରିଦେବି। ଦିନ ସାରା ଆକ୍ଚୁଆଲି ଟାଇମ୍ ଟୋଟାଲି ମିଳିନାହିଁ ଭିଡ଼ିଓ ଫିଡ଼ିଓ ବନେଇବା ପାଇଁ ହେଲା, ବହୁତ ସାରା କାମ ଥିଲା, ବିଶ୍ୱାସ କରନ୍ତୁ। ଓକେ, ଚାଲ ନେକ୍ସଟ କମେଣ୍ଟ ଗୋଟେ ପିକ୍ କରିଛି। ତାଙ୍କ ନାଁ ଅଛି, ଯିଏ ଲେଖିଛନ୍ତି ତାଙ୍କ ନାଁ ଅଛି ପରଶୁରାମ ରାନା। ସେ ଲେଖିଛନ୍ତି, ଭାଇ ପ୍ଲିଜ୍ ତମେ ଥରେ ରୂପା ପିଣ୍ଟୁ, ଖୁସି ଏକ୍ସପ୍ରେସ୍ ଆଣ୍ଡ ଅନଟ୍ୟାଲେଣ୍ଟେଡ଼ ଗାଏ ଭାଇଙ୍କ ସହ ଦେଖା କର। କାହିଁକି କାହିଁକି ମୋତେ କହୁନାହାନ୍ତି ଭାଇ? ମୁଁ ସମସ୍ତଙ୍କ ସହିତ ଦେଖା ହେଇଛି ହେଲା, କିନ୍ତୁ ମୁଁ ଭିଡ଼ିଓ କରିନି। ଆପଣ ଭିଡ଼ିଓ କରିବା କଥା କହୁଛନ୍ତି। ଦେଖ, ମୁଁ ସମସ୍ତଙ୍କ ସହିତ ମିଶିକି ସେମିତି ଭିଡ଼ିଓ ବନେଇ ପାରିବିନି। ତା ପଛରେ ଗୋଟେ କାରଣ ଅଛି ହେଲା। କାରଣ କ'ଣ ମୁଁ ଆପଣଙ୍କୁ କହୁଛି, ଟିକେ ଧ୍ୟାନ ଦେଇକି ଶୁଣନ୍ତୁ। ଦେଖନ୍ତୁ, ଭିଡ଼ିଓ ଆପଣ ଏଇଥିପାଇଁ ବନେଇବା ପାଇଁ କହୁଛନ୍ତି, ତାଙ୍କ ସହିତ ଭିଡ଼ିଓ ବନେଇଲେ ମୋ ଚ୍ୟାନେଲରେ ଭ୍ୟୁ ଅଧିକ ଆସିବ, ଚ୍ୟାନେଲ୍ ଗ୍ରୋ କରିବ। ଭାଇ, ମୁଁ ସେସବୁ କରିବା ପାର୍ଟି ଭିତରେ ନୁହେଁ ହେଲା। ଦେଖନ୍ତୁ, ବହୁତ ଏମିତି ୟୁଟ୍ୟୁବର ଅଛନ୍ତି ଯେଉଁମାନେ କ'ଣ କରନ୍ତି ନା, ବଡ଼ ବଡ଼ ୟୁଟ୍ୟୁବର ଯେଉଁମାନେ ଥାଆନ୍ତି ତାଙ୍କ ସହିତ ଯାଇକି ଦେଖା ହେଇକି ତାଙ୍କ ସହିତ ଭିଡ଼ିଓ ବନାନ୍ତି। ତାଙ୍କ ସହିତ କିଛି ରିଲେସନ୍ ଥାଉ କି ନଥାଉ, କିଛି କାମ ଥାଉ କି ନଥାଉ, ଗୋଡ଼େଇ ଗୋଡ଼େଇ ଯାଇକି ତାଙ୍କ ସହିତ ଦେଖା ହେଇକି ଭିଡ଼ିଓ ବନାନ୍ତି। ତା ପଛରେ କାରଣ ହେଉଛି ସେମାନେ ସେଇ ଭିଡ଼ିଓଟା ବନେଇଲେ ତାଙ୍କର ସେଇଥିରୁ ଭ୍ୟୁ ଆସିବ, ଭ୍ୟୁ ଆସିଲେ ତାଙ୍କ ଚ୍ୟାନେଲ୍ ଗ୍ରୋ କରିବ, ଏଇଥିପାଇଁ ଭିଡ଼ିଓ ବନାନ୍ତି। ଆଉ ସେଇ ଲୋକମାନେ ପର ମୁହୂର୍ତ୍ତରେ କ'ଣ କରନ୍ତି ଜାଣିଛନ୍ତି? ସେଇ ବଡ଼ ୟୁଟ୍ୟୁବର ଯାହା ସହିତ ଭିଡ଼ିଓ ବନେଇକି ତାର ଭ୍ୟୁ ଆସିଥିବ, ସେଇ ବଡ଼ ୟୁଟ୍ୟୁବରକୁ ବଦନାମ କରିବା ପାଇଁ ପଛାନ୍ତିନି। ସେଇ ୟୁଟ୍ୟୁବର ଯଦି କେବେ ଅସୁବିଧାରେ ପଡ଼ିଲା ସେଇ ବଡ଼ ୟୁଟ୍ୟୁବରଟା, ତାହେଲେ ଏମାନେ କ'ଣ କରନ୍ତି ନା, ଏମାନେ ତାକୁ ଚୁଟି ବୋଲି ବି ପଚାରନ୍ତିନି। ସିରିୟସଲି କହୁଛି, ଏସବୁ ମୋ ସହିତ ହେଇଛି। ଚାଲନ୍ତୁ ମୁଁ ଆପଣଙ୍କୁ କହୁଛି, ଦେଲେ ବୁଝିପାରିବେ। ଆଜିଠୁ ବର୍ଷେ ଦେଢ଼ ବର୍ଷ ପୂର୍ବରୁ କଥା କହୁଛି, ଯେତେବେଳେ ଆମ ଚ୍ୟାନେଲ୍ ପିକ୍ରେ ଥିଲା, ମାନେ ଆମ ଚ୍ୟାନେଲ୍ ବହୁତ ସ୍ପିଡ଼ରେ ଗ୍ରୋ କରୁଥିଲା, ଆମର ପିକ୍ ଟାଇମ୍ କଥା କହୁଛି ହେଲା। ସେତେବେଳେ ଆମ ଚ୍ୟାନେଲ୍ ବହୁତ ଜଲ୍ଦି ଜଲ୍ଦି ବଢ଼ୁଥିଲା ଆଉ ସେଥିରେ ଭ୍ୟୁ ବି ଭଲ ଆସିଥିଲା ସେଇ ଟାଇମ୍ରେ ହେଲା। ସେଇ ଟାଇମ୍ରେ ବହୁତ ଏମିତି ୟୁଟ୍ୟୁବର ଅଛନ୍ତି, ମୁଁ କାହାର ନାଁ ନେବିନି, ଯେଉଁମାନେ ମୋ ସହିତ ଗୋଡ଼େଇ ଗୋଡ଼େଇ କଣ୍ଟାକ୍ଟ କରିଛନ୍ତି କଥା ହେବା ପାଇଁ ହେଲା। ତା ଭିତରୁ ବହୁତ କମ୍ ଲୋକ ଏବେ ଅଛନ୍ତି ଯେଉଁମାନେ ମୋ ସହିତ ପୁରା କଣ୍ଟାକ୍ଟରେ ଅଛନ୍ତି। ବହୁତ ଜଣ ଏମିତି ଅଛନ୍ତି ଯେଉଁମାନେ ସେତେବେଳେ କେବଳ ତାଙ୍କର ଫାଇଦା ପାଇଁ ସେମାନେ ମୋ ସହିତ କଣ୍ଟାକ୍ଟ କରିଥିଲେ। ଡେଲି ଡେଲି ମୋତେ 50 ମେସେଜ୍ କରିଛନ୍ତି ଇନଷ୍ଟାରେ, ତାପରେ ମୋଠୁ ନମ୍ବର ନେଇଛନ୍ତି ମୋର। ତାଙ୍କ ଚ୍ୟାନେଲ୍ ସେତେବେଳେ ଟିକେ ଛୋଟ ଥିଲା, ତ ସେମାନେ କଣ୍ଟାକ୍ଟ କରିଛନ୍ତି ମୋ ସହିତ, ଦେଖା ହେବା ପାଇଁ ଆସିବେ, ଆସିକି ଭିଡ଼ିଓ ବନେଇବେ, ଇଏ କରିବେ, 50 କଥା ମୋତେ ପଚାରିଛନ୍ତି ହେଲା। ମୁଁ ବି କହିଛି ହଁ ଆସିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ମୁଁ ଯେହେତୁ ସେତେବେଳେ ଅଲଗା ଅଲଗା ପ୍ରୋବ୍ଲେମ୍ ଭିତରେ ଗତି କରୁଥିଲି, ତ ମୁଁ ବହୁତ ଜଣଙ୍କୁ କହିଛି ଏବେ ଆସନି, 15 ଦିନ ପରେ ଆସ କି ଏଇ ଡେଟ୍ରେ ଆସ, କାହିଁକିନା ମୁଁ ପୁରୀରେ ବହୁତ ଟାଇମ୍ ରୁହେ। ତ ମୁଁ ସେଠି ଯେତେବେଳେ ଥାଇ ମେସେଜ୍ କଲେ ମୁଁ କହେ ସେଠିକି ତ ତୁମେ ଯାଇପାରିବନି, ମୁଁ ଘରକୁ ଯାଇ ଦେଲେ ଆସିବ। ଏମିତି ବହୁତ ଜଣଙ୍କ ସହିତ କଥାବାର୍ତ୍ତା ହେଇଛି ହେଲା। ଆଉ ବହୁତ ଜଣଙ୍କୁ ହେଲ୍ପ ବି କରିଛି ପର୍ସନାଲି, ଯେଉଁଟା ମୁଁ ଭିଡ଼ିଓରେ ସବୁ ଜିନିଷ ଦେଖେଇନି, କହିନାହିଁ। କିନ୍ତୁ ସେଇ ୟୁଟ୍ୟୁବର ମାନେ ବର୍ତ୍ତମାନ ଟାଇମ୍ରେ ମୁଁ କହିଦେଉଛି କ'ଣ ଘଟଣା ହେଲା। ମଝିରେ ଆମର ଗୋଟେ ପ୍ରୋବ୍ଲେମ୍ ହେଇଥିଲା। ପ୍ରୋବ୍ଲେମ୍ ବୋଲି ଆପଣ ଜାଣିଛନ୍ତି ସମସ୍ତେ, ମଝିରେ ମୁଁ ଭିଡ଼ିଓ ଫିଡ଼ିଓ ବନେଇ ପାରିଲିନି। ପାଖାପାଖି ବର୍ଷେ ହେଇଯିବ ମୁଁ ଭିଡ଼ିଓ ଫିଡ଼ିଓ ଟୋଟାଲି ଠିକ୍ଠାକ୍ ବନେଇ ପାରିଲିନି। ମାସରେ 2ଟା 3ଟା ଏମିତି କରି ଭିଡ଼ିଓ ଛାଡ଼ୁଥିଲି, ଆପଣ ଜାଣିଛନ୍ତି ଭଲ ଭାବରେ। ସେଇ ଟାଇମ୍ରେ ଆମ ଚ୍ୟାନେଲ୍ କ'ଣ ହେଲା ନା, ଯେହେତୁ ୟୁଟ୍ୟୁବ୍ ଗୋଟେ ଆଲଗୋରିଥମ୍ ସିଷ୍ଟମ୍, ଆପଣ ଯଦି ରେଗୁଲାର ନ ରହିବେ ତାହେଲେ ଆପଣଙ୍କ ଚ୍ୟାନେଲ୍ ଡାଉନ୍ ହେଇଯିବ, ବୁଝିହେଲା କି ନାହିଁ? ତ ଆମ ଚ୍ୟାନେଲ୍ ବି ଟିକେ ଡାଉନ୍ ହେଇଗଲା। ଏବେକା ଟାଇମ୍ରେ ଭିଡ଼ିଓ ଦେଖିଥିବେ ଡାଉନ୍ ହେଇଯାଇଥିବ, ଭ୍ୟୁ ଡାଉନ୍ ହେଇଯାଇଥିବ, ତ ସେଇ କାରଣ ଆମ ଡାଉନ୍ ହେଇଗଲା। ଏବେ ସେଇମାନେ ଯେଉଁମାନେ ଥିଲେ ମୋ ସହିତ ଦେଖା ହେବା ପାଇଁ ଆସିକି କହୁଥିଲେ, ସେମାନେ କ'ଣ କଲେ ନା, ଆମ ସହିତ ଦେଖା ହେବା ପାଇଁ ଆସିକି କହୁଥିଲେ, ଆସିପାରିଲେନି। ସେମାନେ ଅଲଗା ବଡ଼ ବଡ଼ ୟୁଟ୍ୟୁବର ସହିତ ଯାଇକି ଦେଖା ହେଇକି ତାଙ୍କର ଚ୍ୟାନେଲ୍ ଗ୍ରୋ କରିନେଲେ, ବଡ଼ ହେଇଗଲା ତାଙ୍କ ଚ୍ୟାନେଲ୍ ହେଲା। ସେଇମାନେ ଯେଉଁମାନେ ମୋ ପଛରେ ଗୋଡ଼ଉଥିଲେ ସେ ଟାଇମ୍ରେ, ବର୍ତ୍ତମାନ ଟାଇମ୍ରେ ସେମାନେ ମୋତେ ଚିହ୍ନି ପାରୁନାହାନ୍ତି। ଉଲ୍ଟା ଆହୁରି ତାଙ୍କ ଭିଡ଼ିଓରେ ଅଲଗା ଅଲଗା ଜାଗାରେ ଯାଇକି ମୋ ନାଁରେ କିଛି ଏପଟ ସେପଟ ମଜାକରେ କହିଛନ୍ତି ହେଲା, ମଜାକ ଉଡ଼େଇଛନ୍ତି ମୋର, ବୁଝିଲା କି ନାହିଁ? ମୁଁ ଆଉ ଟିକେ ଆଗରୁ କହିନଥିଲି କି ଆମ ଟାଇପ୍ର ଭିଡ଼ିଓ ବନେଇଲେ ଲୋକ ଟାଉଟର କହିବେ? ଆକ୍ଚୁଆଲି ସେଇମାନଙ୍କ ଭିତରୁ କିଛି ଜଣ କହିଛନ୍ତି। ସବୁ କିଛି ଅଛି ମୋ ପାଖରେ ଡେଟା, ବୁଝିଲେ କି ନାହିଁ? ଦିନେ ତାଙ୍କର ଯଦି ଦରକାର ପଡ଼ିଲା ମୋ ପାଖରେ, ସେଇଦିନ ମୁଁ ତାଙ୍କୁ ସେଇ ଡେଟା, ତାଙ୍କରି ଡେଟା ତାଙ୍କୁ ଦେଖେଇବି। ତ ଏଇ ଟାଇପ୍ର ମୋ ନାଁରେ ସେଠି କହୁଛନ୍ତି, ଯେଉଁମାନେ କି ଏବେ ବି ଆମ କଣ୍ଟେଣ୍ଟକୁ କପି କରିକି ଯେମିତି ଆମେ ଭିଡ଼ିଓ ବନାଉଛୁ ସେଇ ଟାଇପ୍ର ଭିଡ଼ିଓ ବନେଇକି, କିଛି ସେଇ ଟାଇପ୍ର ସ୍କ୍ରିପ୍ଟ ନେଇକି ସେମାନେ ତାଙ୍କ ଚ୍ୟାନେଲରେ ଭିଡ଼ିଓ ବନାଉଛନ୍ତି, କିନ୍ତୁ ଏପଟେ ଆମର ମଜାକ ଉଡ଼ାଉଛନ୍ତି, ବୁଝିଲେ କି ନାହିଁ? ତ ଇଏ ସବୁ ଯେଉଁ କହୁନାହାନ୍ତି।
କି ଯାଇକି ଆ ତାର ସାଙ୍ଗରେ ଦେଖା କରିବା, ଏସବୁ କ'ଣ କହିଲେ ସ୍ୱାର୍ଥପର ଜିନିଷ ହେଲା। କାହା ସାଙ୍ଗରେ କିଛି ସମ୍ପର୍କ ନ ରହିଲେ ଯାଇକି ଦେଖା କରି ଭିଡ଼ିଓ ବନେଇବା, ଇଏ ହେଉଛି ସ୍ୱାର୍ଥପର କାମ। ଦେଖନ୍ତୁ, ସେଇମାନେ ମୋ ସହିତ ଦେଖା ହେବା ପାଇଁ କାହିଁକି ଆସିବେ କହୁଥିଲେ? ରିଲେସନ୍ ପାଇଁ? ନାଇଁ ନାଇଁ, ଆମ ଚ୍ୟାନେଲ୍ ପିକ୍ରେ ଥିଲା, ଆମ ସହିତ ଦେଖା କଲେ ତାଙ୍କ ଚ୍ୟାନେଲ୍ରେ ଭ୍ୟୁ ଆସିବ, ଚ୍ୟାନେଲ୍ ଗ୍ରୋ କରିବ, ସେଥିପାଇଁ ଆସିବେ କହୁଥିଲେ। ଯଦି ସେମାନେ ଚାହିଁଥାନ୍ତେ ମୋ ସହିତ ରିଲେସନ୍ ରଖିବା ପାଇଁ, ତାହେଲେ ବର୍ତ୍ତମାନ ବି ରିଲେସନ୍ ରଖିଥାନ୍ତେ, କିଛି ଅସୁବିଧା ନାହିଁ, ବୁଝିଲେ କି ନାହିଁ? ଏଥିପାଇଁ ମୁଁ ଆଜି ପର୍ଯ୍ୟନ୍ତ ବହୁତ ୟୁଟ୍ୟୁବର ସହିତ ସମ୍ପର୍କ ରଖିଛି, କିନ୍ତୁ କାହା ସହିତ ଯାଇନି ଦେଖା କରିବା ପାଇଁ ହେଲା। ମୋତେ ଲାଗେ ମୋର ନିଜର ସେଲ୍ଫ ରେସ୍ପେକ୍ଟ ଯେଉଁଟା ଅଛି ସେଇଟା ଖରାପ ହେଇଯିବ। ଆଜି ମୁଁ ଗୋଟେ କଥା ନିଜ ଦମରେ କହିପାରିବି ଯେ ଆଜି ଆମ ଚ୍ୟାନେଲ୍ ଯେତିକି ବଡ଼ ବି ଅଛି, ଯେତିକି ଜଣ ବି ଆମ ଭିଡ଼ିଓକୁ ଦେଖୁଛନ୍ତି, ସେସବୁ ନିଜ ଦମରେ ହେଇପାରିଛି। ମୁଁ ମୋ ନିଜ ଦମରେ ସେସବୁ କରିଛି ହେଲା, କାହା ଫେସ୍ ଭ୍ୟାଲୁକୁ ୟୁଜ୍ କରି କରିନି। ଏଇଟା ମୁଁ ପୁରା କହିପାରିବି ଖୋଲିକି ହେଲା। କିନ୍ତୁ ସେମାନେ କ'ଣ କହିପାରିବେ? କହିପାରିବେନି। କାହିଁକି ନା ସେମାନେ ଅନ୍ୟର ଫେସ୍ ଦେଖେଇକି ବଡ଼ ବଡ଼ ୟୁଟ୍ୟୁବରଙ୍କ ସହିତ କୋଲାବରେସନ୍ କରିକି ଭିଡ଼ିଓ ବନେଇକି ସେଥିରୁ ସେମାନେ କରୁଛନ୍ତି, ନିଜ ଦମରେ ନୁହେଁ, ବୁଝିହେଲା? ଏଇଟା ହେଉଛି ପାର୍ଥକ୍ୟ। ସେଥିପାଇଁ ଭାଇ ମୋର ବହୁତ ଜଣଙ୍କ ସହିତ କଥାବାର୍ତ୍ତା ସବୁ ଅଛି, ରିଲେସନ୍ ଅଛି, କିନ୍ତୁ ମୁଁ ସମସ୍ତଙ୍କ ସହିତ ଭିଡ଼ିଓ ବନାଇନି। ହୁଏତ ହେଇପାରେ ଭବିଷ୍ୟତରେ କେବେ ସେମିତି ଗୋଟେ, ହଁ, ଗୋଟେ ପାର୍ଟିରେ ଦେଖା ହେଲେ ଭିଡ଼ିଓ ବନେଇଲେ, କିନ୍ତୁ ଏମିତି ନୁହେଁ କି ମୁଁ କେବଳ ଭିଡ଼ିଓ ବନେଇବା ପାଇଁ ତାଙ୍କ ଘରକୁ ଯିବି। ସେସବୁ ଭାଇ କରିପାରିବିନି, ସିରିୟସଲି କ୍ଷମା କରିଦେବେ। ମୁଁ ଗ୍ୟାରେଣ୍ଟି ଦେବି, ଆମ ଚ୍ୟାନେଲରେ ଯେତିକି ଆମକୁ ଭଲ ପାଉଛନ୍ତି, ଆମ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ଅଛନ୍ତି, ସେମାନେ ବି ମନା କରିବେ, ନାଇଁ ଭାଇ, କାହା ସାଙ୍ଗରେ ଯାଇକି ଦେଖା କରନି, ଗ୍ୟାରେଣ୍ଟି କହିବେ। ହଁ କି ନାଇଁ? କମେଣ୍ଟ କରିକି ନିହାତି କହିବେ। ଏବେ ଆସିବ କି ଲେଟ୍ ହେବ? ହଉ, ଠିକ୍ ଅଛି। ଗେଲିଙ୍କର ଲେଟ୍ ହେବ ହେଲା। ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ଦେଖନ୍ତୁ, ତାଙ୍କ ନାଁ ଅଛି ସୁଚିସ୍ମିତା। ସେ ଲେଖିଛନ୍ତି, ଭାଇ, ଭିଡ଼ିଓରେ ମୋ ନେମ୍ ନିଅ, ଲଭ୍ you all. ଝିଅ ପିଲା ମୋତେ ରିକ୍ୱେଷ୍ଟ କରିବେ, ପୁଣି ମୁଁ ରଖିବିନି? ଚାଲ, ତାଙ୍କ ନାଁ ଅଛି ସୁଚିସ୍ମିତା। ମୁଁ ତାଙ୍କ ଫଟୋ ବି ଦେଖେଇଦେବି ଆପଣଙ୍କୁ। ଦେଖ, ସୁଚିସ୍ମିତା, ତାଙ୍କ ଫଟୋ ବି ଦେଖେଇଦେବି। ଦେଖ ଦେଖ, ଫଟୋ ଦେଖେଇଦେଲି ପୁରା। ନେକ୍ସଟ ଗୋଟେ କମେଣ୍ଟ ଜଣେ ଭଉଣୀ ଲେଖିଛନ୍ତି, ତାଙ୍କ ନାଁ ଅଛି ରଞ୍ଜିତା। ସେ ଲେଖିଛନ୍ତି, ଜାଣିଛ ନା ଭାଇ, ଦୁନିଆରେ ସମସ୍ତେ ପର ହେଇଯିବେ। ଜୀବନ ରାସ୍ତାରେ ବାଟ ଚାଲିବାକୁ ହେଲେ ଜୀବନସାଥୀ ଭଲ ହେବା ଦରକାର। ଆଉ ଯେମିତିକି ତୁମ ପାଇଁ ଗେଲି ଭାଉଜ ଆଉ ତୁମେ ତାଙ୍କ ପାଇଁ। ଭାଇ, କେବେ ବି ଭାଉଜଙ୍କ ମନରେ କଷ୍ଟ ଦେବନି, ସେ ବହୁତ ଭଲ। ଲଭ୍ you ଗେଲା। ଜୀବନ ରାସ୍ତାରେ ମୁଁ କେତେ କଷ୍ଟ ପାଇଛି ବୋଲି ଆଜି ଦୁନିଆ କ'ଣ ଜାଣିଛି ମୁଁ। ଦେଖ ଭାଇ, ମୁଁ କହିଦେଉଛି ଗୋଟେ କଥା ହେଲା, ଏ ଭାଇ ନୁହେଁ, ଦେଖ ଭଉଣୀ, ମୁଁ କହିଦେଉଛି ଗୋଟେ କଥା। ୟା ତଳକୁ ବହୁତ ସାରା ଏମିତି କମେଣ୍ଟ ଅଛି, ଯେଉଁ କମେଣ୍ଟରେ ଲେଖା ହେଇଛି, ଭାଇ, ତମେ କେମିତି ବହୁତ କଷ୍ଟରେ ରହିକି ବି, ବହୁତ ପ୍ରୋବ୍ଲେମ୍ ଭିତରେ ରହିକି ବି ସବୁବେଳେ କେମିତି ହସୁଛ, ମଜାମସ୍ତି କରିକି ଲାଇଫ୍ରେ କେମିତି ରହିଛ, ସମସ୍ତଙ୍କୁ ହସେଇ ପାରୁଛ କେମିତି? ଦେଖ, ମୁଁ କହିଦେଉଛି, ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ବହୁତ ଲୋକ ଦୁନିଆରେ ଅଛନ୍ତି ଯାହାଙ୍କ ପାଖରେ ଦିନରେ ତିନିଥର ଖାଇବା ପାଇଁ ବି ତାଙ୍କ ପାଖରେ ପଇସା ନଥାଏ କି ତାଙ୍କୁ ଦାନା ଜୁଟେନି। ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଗୋଡ଼ କାହାର ନଥିବ, କାହାର ହାତ ନଥିବ, ବିକଳାଙ୍ଗ ବହୁତ ଲୋକ ଏମିତି ଥିବେ। ବହୁତ ଲୋକଙ୍କ ପାଖରେ ଭଲ ଫ୍ୟାମିଲି ନଥିବ। ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କର ଗୋଟେ ପିଲା ନଥିବ। ବହୁତ ଲୋକ ଏମିତି ଅଛନ୍ତି ଯାହାଙ୍କ ପାଖରେ ଗୋଟେ ତାର ସ୍ତ୍ରୀ ଭଲ ନଥିବ, କାହାର ଫ୍ୟାମିଲି ଭଲ ନଥିବ। ବହୁତ ଲୋକ ବହୁତ ସାରା ଅସୁବିଧା ଭିତରେ ଗତି କରୁଛନ୍ତି। ମୋ ଜାଣିବାରେ ମୁଁ ବହୁତ ଲୋକଙ୍କୁ ଦେଖିଛି ପାଖରୁ। ମୁଁ ଏମିତି ମେଳା ଫେଳା ବୁଲିବା ପାଇଁ ଗଲେ, ମାର୍କେଟରେ ବୁଲିଲା ଟାଇମ୍ରେ, ରେଲୱେ ଷ୍ଟେସନ କଡ଼ରେ ହେରିକା ବହୁତ ଲୋକଙ୍କୁ ଦେଖିଛି ଯାହାଙ୍କର ଘର ବି ନଥିବ, ସେମିତି ରାସ୍ତା କଡ଼ରେ ଗୋଟେ ଜାଗାରେ ପଡ଼ିକି ରହିଥିବେ, ଛିଣ୍ଡା ମିଣ୍ଡା କପଡ଼ା ଘୋଡ଼େଇ ହେଇକି ହେଲା। ଦେଖ, ମୁଁ କହିଦେଉଛି, ମୁଁ ସେ ସମସ୍ତଙ୍କଠୁ ଭଲରେ ଅଛି। ଯଦି ସେମାନଙ୍କୁ ଯାଇକି ପଚାରିବ ତୁମର ଡ୍ରିମ୍ ଲାଇଫ୍ କ'ଣ, ତ ମୋ ଲାଇଫ୍ଟାକୁ ଯଦି ମୁଁ ତାଙ୍କ ଆଗରେ କହିବି ନା, ତାହେଲେ ସେମାନେ କହିବେ ଏଇଟା ହିଁ ମୋ ଡ୍ରିମ୍ ଲାଇଫ୍। ଦେଖ, ମୋ ଲାଇଫ୍ରେ କ'ଣ ଅସୁବିଧା ଅଛି ଭାବିକି ଦେଖନ୍ତୁ। ମୋ ଦେହ ସୁସ୍ଥ ଅଛି, ମୁଁ ହାତ ଗୋଡ଼ ମୋର ସବୁ କାମ ଦେଉଛି, ଭଗବାନ ସବୁ କିଛି ସୁସ୍ଥ ରଖିଛନ୍ତି। ପଇସା ଯାହା ହେଲେ ବି କମ୍ ବେଶୀ ମୁଁ ଇନକମ୍ କରୁଛି। ଓଡ଼ିଶାରେ କିଛି ଅଳ୍ପ ସ୍ୱଳ୍ପ ଲୋକ ବି ମୋତେ ଚିହ୍ନିଛନ୍ତି, ଯେଉଁଟା ଭାଗ୍ୟରେ ଥିଲେ ମିଳେ। ତ ଭଗବାନଙ୍କର ଆଶୀର୍ବାଦ ପାଇଁ ସେ ଜିନିଷଟା ହେଇପାରିଛି। ଭଲ ସ୍ତ୍ରୀ ଅଛି ମୋ ପାଖରେ, ଗେଲ ବି ଅଛି ମୋର, ବୁଝିଲେ କି ନାହିଁ? ଆଉ ବାକି ଭଲ ଶ୍ୱଶୁର ଘର ପାଇଛି, ସେଇ ପୁଣି ପୁରୀରେ ହେଲା। ଭାଗ୍ୟରେ ଥିଲେ ଶ୍ୱଶୁର ଘର ହୁଏ ପୁରୀରେ। ଯେଉଁ ଶ୍ୱଶୁର ଘର ଚାହିଁ କ'ଣ କହିବି, ଛାଡ଼ ସେସବୁ। ବାବା ମା ଅଛନ୍ତି ଭଲ, ଫ୍ୟାମିଲି ମୋର ଭଲ, ଘର ମୋର ଗାଁରେ ଯେମିତି ମୋର ପସନ୍ଦ ବାଲା ଜାଗା, ନଈ କଡ଼ରେ ମାଛ ଫାଛ ଧରିବା ପାଇଁ, ବିଲକୁ ଧଡ଼ ଧଡ଼ କରିବା ପାଇଁ ସୁବିଧା ହେଉଛି ଯିବା ପାଇଁ। ତ ସବୁ କିଛି ଦେଖ, ମୋ ଲାଇଫ୍ରେ ସବୁ ଭଲ ଅଛି। ଗୋଟେ କାର୍ କଥା କହିଦେଉଛି। କାର୍ କଥାରେ ମୁଁ ଏଇ କଥା କହିବି ଯେ ଦେଖ, ଲାଇଫ୍ରେ ମୁଁ ଜୀବନରେ କେବେ ବି ଭାବିନି ଯେ ମୋ ଜୀବନରେ କେବେ ମୁଁ କାର୍ କିଣିପାରିବି ହେଲା। ମୁଁ ଭଡ଼ା କରିକି ଯିବାରେ ମୋର ଔକାତ ନଥାଏ, ସବୁବେଳେ ବସ୍ରେ ହେରିକା କେବେ ଯିବା ଆସିବା କରିଛି, କିନ୍ତୁ ପର୍ସନାଲି କାର୍ ଗୋଟେ ଅଛି ହେଲା। ଏସବୁ ଜିନିଷ ଭାଇ ହେଇପାରେ ପଇସା ଦେଇ କିଣା ହେଇଥିବା ଜିନିଷ, କିନ୍ତୁ ଏସବୁ ଜିନିଷ ବି ବହୁତ ବଡ଼ ଜିନିଷ ଗୋଟେ ପ୍ରକାର ଯଦି ଦେଖିବା ପାଇଁ ଯେ ଆମ ଭଳିଆ ଲୋକଙ୍କ ପାଇଁ। କୋଟି କୋଟି ପଇସା ଯାହାଙ୍କ ପାଖରେ ଅଛି ତାଙ୍କ ପାଇଁ ଭାଇ ଏସବୁ କିଛି ନୁହେଁ, ଚୁଟକିର, କିନ୍ତୁ ଆମ ପାଇଁ ବହୁତ ବଡ଼ ଜିନିଷ ହେଲା। ତ ମୋ ପାଖରେ ଏତେ ସବୁ ଭଲ ଜିନିଷ ଅଛି, ଏତେ ସବୁ କିଛି ଭଗବାନ ଦେଇଛନ୍ତି, ତାପରେ ମୁଁ କାହିଁକି ଦୁଃଖୀ ହେବି? କାହିଁକି? ଯେଉଁ ପ୍ରୋବ୍ଲେମ୍ ମୁଁ ଦେଖୁନାହିଁ କି ଏଇଟା ପ୍ରୋବ୍ଲେମ୍, ସେଇଟା ପ୍ରୋବ୍ଲେମ୍, ସେସବୁ ପ୍ରୋବ୍ଲେମ୍ ବହୁତ ଛୋଟ ପ୍ରୋବ୍ଲେମ୍ ଯଦି ସେଇମାନଙ୍କ ପାଖରେ ଦେଖିବା ପାଇଁ ଯିବେ ଯେଉଁମାନେ ଆକ୍ଚୁଆଲି ତାଙ୍କ ଲାଇଫ୍ରେ କାହାର ଗୋଡ଼ ନଥିବ, ହାତ ନଥିବ, ଯିଏ ଖାଇବା ପାଇଁ ପାଉନଥିବେ, ଯାହାଙ୍କର ଫ୍ୟାମିଲି ନଥିବ, ସ୍ତ୍ରୀ ନଥିବ, ଛୁଆ ନଥିବ, କି ସ୍ତ୍ରୀ ବଦମାସ ହେଇଥିବ, ବାଡ଼ଉଥିବ କାହା ସାଙ୍ଗରେ, ଯେଉଁ ସ୍ତ୍ରୀ ପଳେଇ ଯାଉଛି, କାହାର ପିଲା ବଦମାସ ହେଇକି ତା ମାନେ ଭେରାଇଟି ଲୋକଙ୍କ ଲାଇଫ୍ରେ ବହୁତ ଖତରା ପ୍ରୋବ୍ଲେମ୍ ଅଛି ୟାର, ସତ କଥା କହୁଛି। ଆପଣ ଯଦି ଧ୍ୟାନ ଦେଇକି ଦେଖିବେ ତାହେଲେ ଜାଣିପାରିବେ। ସେମାନଙ୍କ ଠାରୁ ତ ମୋ ଲାଇଫ୍ ବହୁତ ବେଟର୍ ଅଛି। ତ ଖୁସିରେ କାହିଁକି ରହିବେନି ଭାବିକି ଦେଖ।
ଲାଷ୍ଟରେ ବାସ୍ ଖାଲି ଗୋଟେ କଥା ଆପଣଙ୍କୁ କହିବି ଭାଇ, ଦେଖ, ମୋ ଲାଇଫ୍ରେ ବି ନା ହଜାରେ ପ୍ରୋବ୍ଲେମ୍ ଅଛି, ହଜାରେ ପ୍ରୋବ୍ଲେମ୍। ଯଦି ମୁଁ ସେସବୁ ଆପଣଙ୍କ ସହିତ ସେୟାର କରିବି ନା, ଗ୍ୟାରେଣ୍ଟି ଦେବି ଆପଣଙ୍କ ଆଖିରେ ବି ଲୁହ ପଳେଇ ଆସିବ। କିନ୍ତୁ ମୁଁ ସେସବୁ କହିକି ଆପଣଙ୍କର ଟାଇମ୍ ଖରାପ କରିବା ପାଇଁ ଚାହୁଁନି। ଗୋଟେ କଥା କହୁଛି, ଟିକେ ଧ୍ୟାନ ଦେଇ ଶୁଣନ୍ତୁ। ବର୍ତ୍ତମାନ ଟାଇମ୍ରେ ଆପଣଙ୍କ ସାଙ୍ଗରେ ଯାହା ବି କିଛି ଅଛି, ସେ ଟଙ୍କା ପଇସା, ଧନ, ଗାଡ଼ି କି କେଉଁ ଲୋକ, କେଉଁ ମଣିଷ, ଏମାନେ ହେଇଥାଇ ପାରନ୍ତି, କିଛି ବି ଥାଉ, ଯାହା ବି ଅଛି ଆପଣଙ୍କ ସହିତ, ସେ ସବୁର ପ୍ରକୃତ ମୂଲ୍ୟ ବୁଝିକି ବର୍ତ୍ତମାନ ଟାଇମ୍ରେ ଆପଣ ସେ ସବୁ ସହିତ ଏନ୍ଜୟ କରନ୍ତୁ, ସେଲିବ୍ରେଟ୍ କରନ୍ତୁ, ଖୁସିରେ ସମୟ ବିତାନ୍ତୁ। କାହିଁକି ଜାଣିଛନ୍ତି? ଗୋଟେ ସମୟ ଏମିତି ଆସିବ ଯେତେବେଳେ ସେ ସବୁ ଭିତରୁ କୌଣସି ଜିନିଷ ଆପଣଙ୍କ ସହିତ ନଥିବ, ଆଉ ସେତେବେଳେ ଆପଣ ମିସ୍ କରିବେ ଏଇ ସମୟଟାକୁ ଯେ କାଶ ସେ ସମୟଟା ଆଉଥରେ ଫେରି ଆସିଥାନ୍ତା କି, ମୁଁ ଆଉ ଟିକେ ଏନ୍ଜୟ କରିଥାନ୍ତି। ଯେମିତି ବର୍ତ୍ତମାନ ଟାଇମ୍ରେ ଆପଣ ମିସ୍ କରୁଥିବେ, କାଶ ପିଲାଦିନଟା ଆଉଥରେ ଫେରି ଆସିଥାନ୍ତା କି, କେତେ ଭଲ ଥିଲା ପିଲାଦିନ, ଆମେ ଆଉ ଟିକେ ସେ ଟାଇମ୍ରେ ଖେଳିଥାନ୍ତେ, ଆଉ ଟିକେ ରିଲାକ୍ସ ହେଇକି ରହିଥାନ୍ତେ, ବର୍ତ୍ତମାନ କେତେ ଟେନସନ୍। ମିସ୍ କରୁଛନ୍ତି, କିନ୍ତୁ ସେଇଟା ଫେରି ଆସିବ କି? କେବେ ବି ଆସିବନି। ସେମିତି ଗୋଟେ ଟାଇମ୍ ଏମିତି ଆସିବ ଯେତେବେଳେ ଏଇ ସମୟଟାକୁ ମିସ୍ କରିବେ, କାଶ ଏଇ ସମୟଟା ଫେରି ଆସିଥାନ୍ତା କି। କିନ୍ତୁ ଦୁଃଖର ବିଷୟ ଏଇଆ ଯେ ଆପଣ ଲାଇଫ୍ରେ ସଞ୍ଚିଥିବା ସବୁ ଧନ, ଟଙ୍କା, ପଇସା ସବୁକୁ ଦେଇକି ବି ଗୋଟେ ମୁହୂର୍ତ୍ତ ଫେରେଇକି ଆଣିପାରିବେନି, ଗୋଟେ ମୁହୂର୍ତ୍ତ ଫେରେଇକି ଆଣିପାରିବେନି। ବୁଝିପାରିଲେ କି ନାହିଁ? ତ ସେଇ ଜିନିଷଟାକୁ ଯେତେ ଜଲ୍ଦି ଆପଣ ବୁଝିଯିବେ, ସେତେ ଲାଇଫ୍ରେ ଏନ୍ଜୟ କରିପାରିବେ। ସିରିୟସଲି, କୌଣସି ଜିନିଷ ଭାଇ ପରମାନେଣ୍ଟ ନୁହେଁ। ଖୁସିରେ ରୁହନ୍ତୁ, ଯାହା ବି ଅଛି ଆପଣଙ୍କ ସହିତ, ସେ ସବୁର ପ୍ରକୃତ ମୂଲ୍ୟ ବୁଝିକି ଆପଣ ଖୁସିରେ ରୁହନ୍ତୁ। ଦେଖିଲ, ଦେଖ ମୋ ବାବା କେମିତି ପାଠ ପଢୁଛି। ଦେଖିଲ, ଏଠି ତିନିଟା ଜିରୋ, ଏଠି ଗାଁରେ ମରା ହେଇଛି। ବାବା, ଆଉ ଟିକେ ପଢିଦେଲୁ, ଆଉ ଟିକେ ଲେଖିଦେଲୁ ଟିକେ ବାବା।
ଅଂଶୁ ବି ଲେଖା ହେଇଥିଲା।
ହଁ, ଏଇ ଦେଖ, ଦେଖିଲ, ଦେଖ, ଏଠି କଣ ଲାଗିଛି?
ଏଠି।
କଣ ଲାଗିଛି? ଏଇ ଦେଖ, ଜଗା ଭାଇ ଲେଖା ହେଇଛି। ବାବା ଲେଖିଛନ୍ତି ବୋଧେ ନା? ହଁ, ପଢିଛୁ ବାବା। ବାବା, ଟିକେ ହସିଦେଲୁ, ହସିଦେଲୁ। ଇ ଗୁଣ୍ଡ ଦେଲୁ। ଗେଲର ଖିଆ ଚାଲିଛି ହେଲା ବର୍ତ୍ତମାନ। ତ ବର୍ତ୍ତମାନ ହାଫ୍ ଟାଇମ୍ ଆମର, ଆଉ ଯେଉଁ କ୍ୱେଶ୍ଚନ୍ ଆନ୍ସର୍ର କାର୍ଯ୍ୟକ୍ରମ ରହିଲା, ଟିକେ ପରେ ହେବ। ଗେଲ ବର୍ତ୍ତମାନ ଶୋଇ ପଡ଼ିବ ନା, ସେଥିପାଇଁ ତା ପୂର୍ବରୁ ସେ ଖାଇଦେବା ଦରକାର। ତ ଗେଲକୁ ସେଇ ସବୁ ଜିନିଷ ଦିଆହେଇଛି, ସେ ତାର କାମ କରି କରି ଦୁଇଟା ଖାଇଦେବ ହେଲା। ଏଇ ଦେଖ, ତାର ଖଡ଼ି କେତେ ଦେଖୁଛ ତ? ଏଇଠି ଗଲା ଗଲା ଗଲା, do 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 do, ଡରଲା ଚରା। ବାବା, ଏଇଟା କଣ? ନାନୁ। ଏ ବାବିଟା ମୋର ମହା ଗୁଣ୍ଡ ହେଲା। ସିଏ ଏଇନା କାମ ବ୍ୟସ୍ତ ଅଛି, ଏଇନା ହାଇ ଏ ହାଇ କରିଥିଲେ। ମୋ ଧନଟା ଲୋ, ମୋ ଧନ, କେତେ ଗୁଣ୍ଡୁଟା।
ଲାଇକ୍ କହିଦେ, ଲାଇକ୍।
ବାବା, ଟିକେ ଲାଇକ୍ କେତେ କହିଦେ। ଏଇ ଦେଖ, ଏଇ କରିବ, ଏଇ ଦେଖ, ଏ ଲାଇକ୍ ଦେଖ, ଦେଖ ମୋ ଗୁଣ୍ଡ ଲୋ। ବାବା, ଟିକେ କହିଦେଲୁ ବାବି, ବାବା ଏ।
ଜୟ ଜଗନ୍ନାଥ କରିଦେ।
ଏ ଜୟ ଜଗନ୍ନାଥ। ମୋ ବାବାଟା ଲୋ।
ଜୟ କହିଦେ, ଜୟ।
କଜ, ଏ ଦେଖ, ଜୟ। ମୋ ଧନ ଲୋ, ମୋ ଧନ।
କରିଦେ ଦି ହାତରେ।
ବାବା, ଟିକେ ନମ କରିଦେ। ଏ ଦେଖ, ଦେଖ।
ହାତ ଯୋଡ଼ିକି ନା।
ଦେଖ କେତେ କଣ ଶିଖିଛି ମୋ ଧନ। ବାବାଟା ଲୋ, ମୋ ବାବା। ବାବା, ଟିକେ ଆଖି ମାରିଦେଲୁ, ଟିକେ ଆଖି ମାରିଦେଲୁ ଟିକେ।
ଆଖି ମାରିଦେ।
ବାବା, ଟିକେ ଆଖି ମାରିଦେଲୁ। ଇ ଇ ଇ ଇ ଇ, ଦେଖିଲ, ହାଇରେ, ଏଗୁଡ଼ାରେ ସବୁ କଣ ହେଇକି ପକେଇ ଦିଆ ହେଲା।
କାଢିଛି, ପାଟିରୁ କାଢିଛି ସେଇ ଗୁଡା ଭାଇରେ।
ଓହୋ, ଏଇଠି ପାଟିରୁ କାଢି ପକେଇ ଦେଇଛି।
କେହି ଦେଖିନାହାନ୍ତି।
ବାବାଟା ଲୋ, ଖା ସେଟା, ସେଟା ଅପରିଷ୍କାର କହିଦଉଛି ସେଇଟା।
ତା ଗ୍ରାଇଣ୍ଡର ଟାଣ।
ବାବା, ତ ଗ୍ରାଇଣ୍ଡର ନେ ଦେଖି, ଏଇଟା ଗ୍ରାଇଣ୍ଡର କେମିତି ସାଉଣ୍ଡ ହୁଏ ବାବା? ଗ୍ରାଇଣ୍ଡର।
କେମିତି ହବ?
କରି ସାଉଣ୍ଡ।
ବସେଇଛି।
ହଁ।
ଗ୍ରାଇଣ୍ଡର ଭଳିଆ।
ଆ କରି ସାଉଣ୍ଡ କରୁଛି। ଚାଲ, ଏଇ ଟାଇମ୍ରେ ଆମର କ୍ୱେଶ୍ଚନ୍ ଆନ୍ସର କାର୍ଯ୍ୟକ୍ରମଟାକୁ ଆଗକୁ ବଢ଼େଇବା ହେଲା। ଜଣେ ଭାଇ ଗୋଟେ କମେଣ୍ଟ ଲେଖିଛନ୍ତି, କେମିତିକା କମେଣ୍ଟ ମୋତେ ପଚରା ବି ହେଉଛି, ଆପଣ ଦେଖନ୍ତୁ। ଚିକୁ କମେଣ୍ଟ ଲେଖିଛନ୍ତି, ଭାଇ, ଦିନରେ କେତେ ଥର ଝାଡ଼ା ଯିବା ଜରୁରୀ? କ'ଣ କହିବି ଆରେ ଭାଇ, ତମକୁ ଯେତିକି ଥର ଝାଡ଼ା ଲାଗିବ ସେତିକି ଥର ଯିବ। ଆଉ ମୁଁ କହିଦେବି ଚାରିଥର ଯିବ ମାନେ ଚାରିଥର ଯିବ ନା? ମୁଁ କହିବି ନା ଟୋଟାଲ୍ ଯାଅନି ଆଜି, ତାହେଲେ ଯିବନି? ଇଏ କଡ଼ାସକି କାମୁଡ଼ି ଦେଇତେ ଇଚ୍ଛା ହୁଏ ଏଇ ଟାଇପ୍ର କ୍ୱେଶ୍ଚନ୍ ଦେଖିଲେ। ଚାଲ, ନେକ୍ସଟ କ୍ୱେଶ୍ଚନ୍ କରିବା। ଶୁଭସ୍ମିତା କମେଣ୍ଟ ଲେଖିଛନ୍ତି, ଭାଇ, ଆପଣଙ୍କର ଆଉ ଦିଦିଙ୍କର ଏଜ୍ କେତେ ହେବ? ଦେଖ, ମୋର 96 ଡେଟ୍ ଅଫ୍ ବାର୍ଥ, ଆଉ ଗେଲିଙ୍କର କେତେ ଡେଟ୍ ଅଫ୍ ବାର୍ଥ ଅଲରେଡ଼ି ମୁଁ କହିସାରିଛି ହେଲା, ଏବେ ଆପଣ ହିସାବ କରିନେବେ। ବିଷ୍ଣୁ ବଜରଙ୍ଗୀ ଲେଖିଛନ୍ତି, ଭାଇ କୁହ ଟୁଡୁମ୍ ଟାଣାଓ, ଟୁଡୁମ୍ ଟାଣାଓ। ଏ କଣ?
କହିଦେଲା ପରା।
ହଁ, ଏ ବାବା, ମା ପୁଅ ବସିକି କଣ ଦେଖୁଛ ମୋବାଇଲ?
ବିଲେଇ।
ଏ ବିଲେଇ ଦେଖୁଛନ୍ତି ବାବୁ ବସିକି। ହଉ ଦେଖ, ମୁଁ କ୍ୱେଶ୍ଚନ୍ ପିକ୍ କରେ ହେଲା। ଅନିତା ଲେଖିଛନ୍ତି, ଭାଇ, ତୁମ ଜୀବନରେ ସବୁଠୁ ବଡ଼ ଦୁଃଖ କ'ଣ କୁହ ପ୍ଲିଜ୍। କହିପାରିବିନି ହେଲା, କିଛି ପର୍ସନାଲ ଜିନିଷ ଥାଏ, ସବୁ ଜିନିଷ କହିହେବନି। ଜଣେ ଭଉଣୀ ଗୋଟେ କମେଣ୍ଟ ଲେଖିଛନ୍ତି, ଆକ୍ଚୁଆଲି ତାଙ୍କ ନାଁଟା ମୁଁ ପଢ଼ିପାରୁନି, ବହୁତ ଲମ୍ବା ଚଉଡ଼ା ଅଛି, ସେଥିପାଇଁ ଖାଲି କମେଣ୍ଟ ପଢ଼ୁଛି। ଲେଖିଛନ୍ତି, ଭାଇ, ଗେଲି ଭାଉଜଙ୍କୁ ତମେ କେତେ ଭଲ ପାଅ ସେଇଟା ଗୋଟେ ୱାର୍ଡ଼ରେ କହିପାରିବ? ଗୋଟେ ୱାର୍ଡ଼ରେ କେମିତି କହିବି? ବାସ୍ ଖାଲି ଏତିକି କହିବି ମୁଁ। ହଁ ବାବା, ମୁଁ ତାଙ୍କୁ ଛାଡ଼ିକି ବଞ୍ଚିପାରିବିନି।
ଘଡ଼େଇ ଲାଇଫଷ୍ଟାଇଲ୍ ଲେଖିଛନ୍ତି, ଆପଣଙ୍କ ଭଳିଆ ହେବା ପାଇଁ କ'ଣ କରିବାକୁ ପଡ଼ିବ? ଭାଇ, ମୋ ଭଳିଆ କାହିଁକି ହେବେ ଆପଣ? ଆପଣଙ୍କ ଭଳିଆ ହେବେ, କାହିଁକିନା ଭଗବାନ ହୁଅନ୍ତୁ କି ଯିଏ ବି ହୁଅନ୍ତୁ, ଆମକୁ ଯିଏ ତିଆରି କରିଛନ୍ତି ସେ ଆପଣଙ୍କୁ କିଛି ସ୍ପେଶାଲ ହିସାବରେ ତିଆରି କରିଛନ୍ତି। ତ ଆପଣ ଆପଣଙ୍କ ଭଳିଆ ହେବେ, ମୋ ଭଳିଆ କେବେ ହେଇପାରିବେନି। ମୁଁ ଯଦି କହିବି ମୁଁ ଶାହରୁଖ ଖାଁ ଭଳିଆ ହେବି, ହେଇପାରିବି କି? କେବେ ହେଇପାରିବେନି। ସେମିତି ଆପଣ ଆପଣଙ୍କ ଭଳିଆ ହେବେ। ଆପଣଙ୍କ ଭିତରେ କିଛି ୟୁନିକ୍ ଜିନିଷ ଅଛି, ଯେଉଁଟା ଆପଣଙ୍କୁ ଯେଉଁଦିନ ଚିହ୍ନିଯିବେ, ସେଇଦିନ ଆପଣ ଜାଣିଯିବେ ଆପଣ କ'ଣ ହେବା ପାଇଁ ଚାହୁଁଛନ୍ତି। ଓକେ, ରଶ୍ମିରଞ୍ଜନ ପଣ୍ଡା ଚିଣ୍ଟୁ ଲେଖିଛନ୍ତି, ଭାଇ, ତମେ ବାହା ହେଇଛ ନା? ମୁଁ ବାହା ହେଇନି। ଆମର ପିଲାଟା ହେଇଗଲା ଏବେ ବାହା ହେବା ପୂର୍ବରୁ। ଓହୋ, ଗେଲି, କ'ଣ କରିବା? ଆର ମାସ ବାହା ହେଇଯିବ ନା କ'ଣ କରିବ? ହଁ ବାବା, ନା ଝିଅକୁ ଯାଉଛି ମୋ ପାଇଁ ନା। ମୁଁ ତ ଛାଡ଼, ମୁଁ ଗେଲିଙ୍କୁ ବାହା ହେଇଛି। ମୁଁ ଭାବୁଛି ଆର ମାସ ପିଲାଟା ହେଇସାରିଲାଣି ନା, ଆଉ କେତେ ଦିନ ନ ବାହା ହେଇକି ରହିବ ଯେ। ଦେଖିବା, ଆର ମାସ ଆଡ଼କୁ ଗଲି ତୁମ ଘର ସାଙ୍ଗେ କଥା ହବ, ବାହା ହେଇଯିବା ନା କ'ଣ କହୁଛ? ବାହା ହେଇଯିବା ଏଥର ହେଲା। ମୋତେ ଇଚ୍ଛା ହୁଏ, ବିଶ୍ୱାସ କର, ଯଦି ସାମ୍ନାରେ ମୋତେ ଏମିତି କ୍ୱେଶ୍ଚନ୍ ପଚାରନ୍ତେ, ମୁଁ କେତେବେଳେ କାମୁଡ଼ି ସାରନ୍ତିନି। ମୋତେ କଡ଼ା ସେ କାମୁଡ଼ି ଦିତେ ଇଚ୍ଛା ହୁଏ। ଆରେ, ଇଏ ଗେଲ ପରା। ବାବା କହିଦେ ଟିକେ। ଦେଖ, ତମେ ଜାଣିଲା ପରେ କେମିତି ଏ କୁଚା କ୍ୱେଶ୍ଚନ୍ ପଚାରୁଛ? ଆକ୍ଚୁଆଲି ମୁଁ କୁଚା ନା, ସେଇଥିପାଇଁ ମୋ ୟୁଟ୍ୟୁବ୍ ଫ୍ୟାମିଲି ବି କୁଚା ହେଲା। ମୁଁ କିଛି କହିବା ପାଇଁ ଚାହୁଁନି। ଚାଲ, ଆଗକୁ କ୍ୱେଶ୍ଚନ୍ ପଡ଼େ। ନେକ୍ସଟ କ୍ୱେଶ୍ଚନ୍ ଜଣେ ଲେଖିଛନ୍ତି, ତାଙ୍କ ନାଁ ଅଛି ସନ୍ଧ୍ୟା ରାଣୀ ବେହେରା। ହଁ ବାବା, ବାବାଲେ, ଏ ସନ୍ଧ୍ୟା ରାଣୀ ବେହେରା ଜଣେ ଲେଖିଛନ୍ତି କମେଣ୍ଟ, ପଢ଼ିଦିଏ ବାବା। ଓକେ, ତୁ ଦେଖିଦେ। ଚାଲ, ସେ ଲେଖିଛନ୍ତି ଗୋଟେ ଲଭ୍କୁ ନେଇ କ୍ୱେଶ୍ଚନ୍ ଲେଖିଛନ୍ତି ହେଲା। ସେ ଲେଖିଛନ୍ତି, ଭାଇ, ଆଜିକାଲିର ଜେନେରେସନ୍ରେ ନର୍ମାଲି ବ୍ରେକଅପ୍ ହେଇଯାଉଛି, ଆଉ ଯଦି ରହିଲେ ବି ତା ଟାଇମ୍ ପାସ୍ ପାଇଁ। ସେଥିପାଇଁ ଆଜିର ଜେନେରେସନ୍ ପିଲାଙ୍କ ପାଇଁ କିଛି କୁହ, ଯେମିତି ସେମାନେ କେଉଁ ପୁଅ କି ଝିଅର ଲାଇଫ୍ ସ୍ପଏଲ୍ ନ କରନ୍ତୁ। ଦେଖନ୍ତୁ, ଇଏ ଯେଉଁ ପ୍ରୋବ୍ଲେମ୍ ବିଷୟରେ ଆପଣ କହିଛନ୍ତି ନା, ଇଏ ଆଜିକା ଜେନେରେସନ୍ର ମେନ୍ ପ୍ରୋବ୍ଲେମ୍। ମୁଁ ବି ଦେଖୁଛି ଆକ୍ଚୁଆଲି ବହୁତ ପୁଅ, ମାନେ ପୁଅ ଝିଅ, ଆଜିକା ଜେନେରେସନ୍ ଯେଉଁମାନଙ୍କୁ ଦେଖୁଛି, ତାଙ୍କର ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ହ୍ୱାଟ୍ସଆପ୍ ହଉ, ସବୁଆଡ଼େ ଷ୍ଟାଟସ୍ ମୁଁ ବି ଦେଖୁଛୁ। ସେଇ ଧକ୍କା, ପୁଅ ଛାଡ଼ି ପଳେଇଲା, ଝିଅ ଛାଡ଼ି ପଳେଇଲା, ଏଇ ଟାଇପ୍ର ଖାଲି ଷ୍ଟାଟସ୍ ପଡ଼ିଥିବ ହେଲା। ପ୍ରାୟ ସବୁଆଡ଼େ ମୁଁ ଦେଖୁଛି। ଏ ହେବା ପଛରେ କାରଣ ଆପଣ ଯଦି ଧ୍ୟାନ ଦେଇକି ଦେଖିବା ପାଇଁ ଯିବେ, ମୋତେ ଲାଗେ ଦୁଇ ତିନିଟା କାରଣ ହେଲା। ପ୍ରଥମ କାରଣ ହେଉଛି ସବୁ ଜିନିଷ ସହଜରେ ମିଳିଯାଉଛି, କାହିଁକିନା ଆଜିକା ଟାଇମ୍ରେ ଦେଖନ୍ତୁ କମ୍ୟୁନିକେସନ୍ ସୁବିଧା ହେଇଯାଇଛି। ଯେମିତି କଲେଜକୁ ଯାଉଛନ୍ତି, ଝିଅ ପୁଅ ସମସ୍ତେ ମିଶିକି ଯାଉଛନ୍ତି, ତ ସେଠି ଦେଖା ହେଇକି ଆରାମସେ ଲଭ୍ ହେଇଯାଉଛି। ସେଠୁ ବାହାରିକି ଆସିଲା ପରେ ବି ତାଙ୍କ ପାଖରେ ମୋବାଇଲ ଅଛି, ଆରାମସେ କଣ୍ଟାକ୍ଟ ହେଇକି ଆରାମସେ ସମସ୍ତେ ସମସ୍ତଙ୍କ ସହିତ କଣ୍ଟାକ୍ଟ ହେଇପାରୁଛନ୍ତି। ଦରକାର ପଡ଼ିଲେ ସୋସିଆଲ ମିଡ଼ିଆ, ଫେସବୁକ୍, ଇନଷ୍ଟାଗ୍ରାମ ଅଛି, ସେଥିରେ ବି ଚାଟିଂ କରି କଥା ହେଇପାରୁଛନ୍ତି। ତ ସବୁ ଜିନିଷ ସହଜରେ ହାତ ପାଖରେ ଅଛି, ମିଳିଯାଉଛି। ଆଗ ଯୁଗରେ ଏସବୁ ହେଉନଥିଲା, ସହଜରେ ମିଳୁନଥିଲା, ତା ପାଇଁ କଷ୍ଟ କରିବାକୁ ପଡ଼ୁଥିଲା। ଜଣଙ୍କ ସହିତ ଦେଖା ହେବା ପାଇଁ ହେଲେ ସେ ଗାଁକୁ ଆପଣ 50 ଥର ଯିବାକୁ ପଡ଼ୁଥିଲା, ଘେରି ଘେରି ବୁଲୁଥିବେ, କେତେବେଳେ ସେ ଗାଁ ଲୋକ ବି ଗୋଡ଼ଉଥିବେ, ଏମିତି ହେଇକି ଜଣକୁ ପାଉଥିଲେ। ତ କଷ୍ଟ କରିକି ଯେହେତୁ ମିଳୁଥିଲା ନା, ସେଥିପାଇଁ ତାର ମୂଲ୍ୟ ସେତେବେଳେ ବୁଝୁଥିଲେ। ଏବେ ଯେହେତୁ ସହଜରେ ମିଳିଯାଉଛି ନା, ତା ମୂଲ୍ୟ ଜଲ୍ଦି କେହି ବୁଝିପାରୁନାହାନ୍ତି। ଆଉ ଗୋଟେ ଜିନିଷ ହେଉଛି, ଝିଅ ପୁଅ ସମସ୍ତଙ୍କର ଡର କମିଯାଇଛି। ଯେହେତୁ ସହଜରେ ସବୁ ମିଳିଯାଉଛି ନା, ସେଥିପାଇଁ ଡର କମିଯାଇଛି ଯେ କାଳେ ଲୋକ ଦେଖିଦେଇଥିବେ ଜଣଙ୍କ ସହିତ ମୋତେ, ପୁଣି ପଛରେ ଯଦି ମୁଁ ତାକୁ ଛାଡ଼ିଦେଲି, ତାହେଲେ ଲୋକ କ'ଣ କହିବେ କି ଆଉ ଜଣକୁ ଭଲ ପାଇଲା ବେଳେ, ବୁଝିପାରୁଛନ୍ତି ତ? ତ ସେ ଡର ବି ଆଜିକା ଟାଇମ୍ରେ ନାହିଁ କାହା ପାଖରେ। ଇଏ ଗୋଟେ ପ୍ରୋବ୍ଲେମ୍। ଆଉ ଗୋଟେ ପ୍ରୋବ୍ଲେମ୍ ଲାଗେ କ'ଣ ନା, ଦେଖନ୍ତୁ, ଆଜିକା ଟାଇମ୍ରେ ଯେଉଁଟା ଲଭ୍ କହୁଛନ୍ତି ନା, ମୋତେ ଲାଗେ ସେଇଟା ଲଭ୍ ନୁହେଁ, ବହୁତ ଜିନିଷ ଅଛି ଆଟ୍ରାକ୍ସନ୍। ଯେମିତି ଗୋଟେ ଝିଅ ସୁନ୍ଦର ଦେଖାହେଉଛି, ମୋତେ ତା ସହିତ ଲଭ୍ ହେଇଗଲା। ଗୋଟେ ପୁଅ ହ୍ୟାଣ୍ଡସମ୍ ଦେଖାହେଉଛି, ମୋତେ ତା ସହିତ ଲଭ୍ ହେଇଗଲା। ଏଇ ଯେଉଁ ମେଣ୍ଟାଲିଟି, ଏଇଟା ଆକ୍ଚୁଆଲି ଖରାପ ଜିନିଷ। ଏଟାକୁ ଆଟ୍ରାକ୍ସନ୍ କୁହାଯାଏ ଯେ ଭଲ ଦେଖାହେଉଛି ତ ମୁଁ ତା ପ୍ରତି ଆଟ୍ରାକ୍ଟ ହେଇଗଲି, ସେଇଟା ଲଭ୍ ନୁହେଁ। ଲଭ୍ ଯେତେବେଳେ ହେବ ନା, ସେଇଟା ଗୋଟେ ଅଲଗା ପ୍ରକାର ଫିଲିଙ୍ଗସ୍। ସେତେବେଳେ ଆପଣ ସୁନ୍ଦର କିଏ ମୋଟା ପତଳା, ଧନୀ ଗରିବ, ରଙ୍ଗ କଳା କି ଗୋରା, କିଛି ଦେଖା ହେବନି, ସେ ଜିନିଷ ଦେଖା ହେବନି ଯେତେବେଳେ ଅରିଜିନାଲ୍ ଲଭ୍ ହେବ, ବୁଝିଲେ କି ନାହିଁ? ଇଏ ବି ଗୋଟେ ଜିନିଷ, ଏଟାକୁ ବି ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ନେକ୍ସଟ ଆଉ ଗୋଟେ ଜିନିଷ ହେଉଛି, ସେଇଟା ହେଉଛି ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଲା। ସମସ୍ତଙ୍କୁ ଲାଗେ ଯେ ଆମେ କାହାକୁ ଗୋଟେ ଭଲ ପାଇଥିଲୁ, ଟ୍ରୁ ଲଭ୍ ବି ଛାଡ଼, ଜଣକୁ ଭଲ ପାଇଥିଲୁ ତ ଗୋଟେ ଥର ତ ମୁଁ ତାକୁ I love you କହିଦେଲି, ତା ପାଇଁ ମୁଁ ଏତେ ସବୁ କରିଦେଲି, ବାସ୍ ହେଇଗଲା, ଲାଇଫ୍ ସାରା ମୋର ସେଟେଲ୍ ହେଇଗଲା। ନାଇଁ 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 ନାଇଁ, ଭଲ ପାଇବାଟା ହେଉଛି ଲାଇଫ୍ ଟାଇମ୍ର ମାନେ ଇନଭେଷ୍ଟମେଣ୍ଟ ନୁହଁ। ଯଦି ଆପଣ କାହାକୁ ଭଲ ପାଉଛନ୍ତି ନା, ଆପଣ ତାକୁ ଗୋଟେ ଥର ଭଲ ପାଇଲେ ହେବନି, ଆପଣଙ୍କୁ ତାକୁ ଡେଲି ଭଲ ପାଇବାକୁ ପଡ଼ିବ, ଡେଲି ଆପଣଙ୍କୁ ତାକୁ ମନେଇବାକୁ ପଡ଼ିବ, ଡେଲି ଖୁସି କରିବାକୁ ପଡ଼ିବ, ଡେଲି ବୁଝେଇବାକୁ ପଡ଼ିବ। ନେକ୍ସଟ କମେଣ୍ଟ ଲେଖିଛନ୍ତି ଶୁଭମ ୱାଇଟି। ସେ ଲେଖିଛନ୍ତି, ଭାଇ, ତମ ଜୀବନର ସବୁଠୁ ବଡ଼ ସ୍ୱପ୍ନ କ'ଣ? ଆକ୍ଚୁଆଲି ସବୁଠାରୁ ବଡ଼ ସ୍ୱପ୍ନ ଯେଉଁଟା ନା, ସେଇଟା କେବେ ପୁରା ହେଇପାରିବନି, କେବେ ବି ପୁରା ହେବନି। ଆଉ ସେ ସ୍ୱପ୍ନଟା କ'ଣ ଜାଣିଛନ୍ତି? ଗେଲି ବି ଜାଣିନାହାନ୍ତି, ହଁ କି ନାଇଁ? ସେ ସ୍ୱପ୍ନଟା ହେଉଛି, ମୁଁ ଚାହେଁ ଯେ ସମୟ ଏଇଠି ଅଟକି ଯାଆନ୍ତା କି ଆଉ ଆଗକୁ ନ ଯାଆନ୍ତା କି। ଏଇଟା ମୋର ଲାଇଫ୍ରେ ସବୁଠୁ ବଡ଼ ସ୍ୱପ୍ନ, କିନ୍ତୁ ଏଇଟା କେବେ ପୁରା ହେଇପାରିବନି ହେଲା। କାହିଁକି? ସମୟ ଆଗକୁ ଯିବା ସାଙ୍ଗରେ ଆପଣଙ୍କ ଲାଇଫ୍ରେ ବର୍ତ୍ତମାନ ଯାହା ସବୁ ଅଛି ସେ ସବୁ ବଦଳିଯିବ। ଏଇ ଗେଲକୁ ଯେଉଁ ଦେଖୁଛନ୍ତି, ଏଇ ଗେଲୁଆଟା ସିଏ ବଡ଼ ହେଇଯିବ, ବୁଝିପାରିଲେ କି ନାହିଁ? ସେତେବେଳେ ମୁଁ ଏମିତି ଗେଲ କରିପାରିବି କି ନା? ସିଏ ଏମିତି ବାବା କହିକି ଯେଉଁ ଖୁସି ହେଉଛି ସେମିତି ହେବ ନା? ସେ ଯେଉଁ କୂଳରେ ମୋ ପାଖରେ ଶୋଇପଡ଼େ ସେମିତି ହେବ? ଗେଲି ଯେମିତି ଏବେ ମୋତେ ଯେମିତି ଭଲ ପାଉଛନ୍ତି, ସେତେବେଳକୁ ସିଏ ଆଉ ସେମିତି ଭଲ ପାଇବେ କି? ଯେଉଁ ପ୍ରିୟଜନ ମୋର ଚିହ୍ନା ପରିଚୟ ଅଛନ୍ତି ସମସ୍ତେ, ହୁଏତ ସେମାନେ ଦୁନିଆରେ ନଥିବେ, କିଏ କୁଆଡ଼େ ଚାଲି ଯାଇଥିବେ କି ମୁଁ ନଥାଇପାରେ, ବୁଝିପାରୁଛନ୍ତି ନାହିଁ? ଯେଉଁ ଗାଡ଼ି ଘୋଡ଼ା, ଇଏ ଯେଉଁ ଚ୍ୟାନେଲ୍ ଅଛି, ମୁଁ ଆପଣଙ୍କ ସହିତ କଥା ହେଇପାରୁଛି, ଏଠି ମଜାମସ୍ତି କରିପାରୁଛି ଆପଣଙ୍କ ସହିତ, ଆପଣଙ୍କୁ ହସେଇ ପାରୁଛୁ, ଏ ଚ୍ୟାନେଲ୍ ବି ହୁଏତ ଭବିଷ୍ୟତରେ ନଥିବ। ସମୟ ଅନୁସାରେ ସବୁ ଗାଡ଼ି ଚାଲିଯିବ। ତ ସମୟ ଅନୁସାରେ ସବୁ ବଦଳିଯିବ ହେଲା। ତ ଏଇ ସମୟଟା ଆଉ କେବେ ଫେରିକି ଆସିବନି। ସେଥିପାଇଁ ଯଦି ଏଇ ସମୟଟାକୁ ଯଦି ଅଟକେଇ ହେଇଯିବ, ତାହେଲେ ଏଇଟା ରହିବ ଲଙ୍ଗ୍ ଟାଇମ୍, ବୁଝିପାରିଲେ କି ନାହିଁ? ତ ସମୟ ଅଟକେଇ ହେବନି। ତମ ଲାଇଫ୍ରେ ସବୁଠୁ ବଡ଼ ସ୍ୱପ୍ନ, କାଶ ସମୟଟା ଏଇଠି ଅଟକି ଯାଆନ୍ତା, ଆଉ ସେଇଟା ହେଇପାରିବନି, ତମ ସ୍ୱପ୍ନ କେବେ ପୁରା ହେଇପାରିବନି, ବୁଝିଲେ କି ନାହିଁ? ବାକି ଚାଲ, ଆଜିର ଏଇ Q&A ଭିଡ଼ିଓକୁ ଏଇଠି ଶେଷ କରିଦେବା, କାହିଁକିନା ଟାଇମ୍ ଆସିକି ରାତି 8ଟା 9:10 ହେଇସାରିଲାଣି। ମୋତେ ଏଡ଼ିଟିଂ କରିକି ଭିଡ଼ିଓଟା ଛାଡ଼ିବାକୁ ପଡ଼ିବ। ବହୁତ କ୍ୱେଶ୍ଚନ୍ ଆହୁରି ବାକି ରହିଛି। ହଠାତ୍ ଆକ୍ଚୁଆଲି ପ୍ଲାନ୍ ହେଲା, ଯେହେତୁ ଆଜି କିଛି ଭିଡ଼ିଓ ଛାଡ଼ି ନଥାନ୍ତି, କାହିଁକିନା ଭିଡ଼ିଓ ଦିନରେ ସୁଟ୍ କରି ହେଇନଥିଲା, ତ ହଠାତ୍ ଆମେ ପ୍ଲାନ୍ କଲୁ କି ଚାଲ ଗୋଟେ Q&A ପାଇଁ ପୋଷ୍ଟ ପକେଇଦେବା, ଯାହା କ୍ୱେଶ୍ଚନ୍ ଆସିବ ତାକୁ ପଢ଼ିକି ଗୋଟେ ଭିଡ଼ିଓ ବନେଇକି ଛାଡ଼ିଦେବା ହେଲା। ସେଥିପାଇଁ ହଠାତ୍ ପ୍ଲାନ୍ ହେଇକି ଆମ ଭିଡ଼ିଓ ଷ୍ଟାର୍ଟ ହେଇଛି। ତ ଗଲେ ଶୋଇ ପଡ଼ୁଛି କି ନା? ନା ଗଳି, ହଁ, ସେ ଶୋଇବ ବୋଧେ।
ହୁଁ, ଶୋଇବ।
ଓକେ, ତ ଇଏ ହେଲା କଥା। ତ ସେଥିପାଇଁ ବାସ୍ ଷ୍ଟାର୍ଟ କରିଦେଲେ, ଯାହା ଯଦି କ୍ୱେଶ୍ଚନ୍ ପିକ୍ କରାହେଲା, ବାକି ଆଉ ଯେଉଁ କ୍ୱେଶ୍ଚନ୍ ରହିଲା ସେ ସବୁ କ୍ୱେଶ୍ଚନ୍କୁ ମୁଁ ପିକ୍ କରିବି। ତାକୁ ଭଲ କ୍ୱେଶ୍ଚନ୍ ଯେଉଁଟା ଥିବ ତାକୁ ମୁଁ ଆଗକୁ ଯେଉଁ ବ୍ଲଗ୍ ଆସିବ ସେଥିରେ ପଢ଼ିକି କହିଦେବି, ଠିକ୍ ଅଛି? ବାକି ଆଜିର Q&A video ଆପଣଙ୍କୁ କେମିତି କ'ଣ ଲାଗିଲା କମେଣ୍ଟ କରି ନିହାତି କହିବେ। ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ, ସେଥିପାଇଁ ବିଦାୟ ଦିଅନ୍ତୁ, ରହୁଛୁ, ଗୁଡ୍ ନାଇଟ୍, ବାଏ। ଗଲେ ଟିକେ ଟାଟା କରିଦେଲେ, ଟାଟା ବାବା, ଟିକେ ଟାଟା ଟାଟା।
ଟା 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 ଟା।
ମାନେ ସେ କ୍ୟାମେରାକୁ ବି ଅନଉନି, ବିଜି ପୁରା।
ହଁ, ସେ ବିଲେଇ ଦେଖୁଛି।
ଏଠି ତାର ବିଲେଇ ଦେଖୁଛି। ଗୁଡୁଟା ଲୋ, ଗୁଡୁଟା।
ସେଇଥିରେ ବି ତ ଲାଞ୍ଜ ଭିଡୁଛି ଯାଇକି ମୋବାଇଲରେ।
ହଁ ପରା, ଇଏ ବାବାଟା ଏଡ଼େ ଗୁଣ୍ଡ, ଏ ତା ଡିଷ୍ଟର୍ବ ହେଇଯାଉଛି।
ହଁ।